ହ୍ୟାଲୋ ପିଲାମାନେ, ଆଜିର ସେସନକୁ ତୁମମାନଙ୍କୁ ସ୍ୱାଗତ। ଆଶା କରୁଛି ତୁମମାନଙ୍କର ପଢ଼ାପଢ଼ି ବହୁତ ଭଲରେ ଚାଲିଥିବ। ପ୍ରୟାସ ସେମିତି ଜାରି ରହୁ, ତୁମେମାନେ ନିଶ୍ଚୟ ସକ୍ସେସଫୁଲ ହେବ। ଆସ, ଆଜି ଆମେ ଟ୍ରିଗୋନୋମେଟ୍ରି ମାନେ ତ୍ରିକୋଣମିତିର କିଛି ବେସିକ୍ ଫର୍ମୁଲା, କନସେପ୍ଟ, ତା ପୁଣି ଟ୍ରିକ୍ ସହିତ ଡିସ୍କସନ୍ କରିବା। ଆଉ କିଛି ବଛା ବଛା ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ଆଲୋଚନା କରିବା। ଆଗାମୀ ପରୀକ୍ଷାରେ ସେସବୁ ପ୍ରଶ୍ନ ଆସିବାର ବହୁତ ସମ୍ଭାବନା ଅଛି। ପ୍ରଥମେ ଆମେ ବୁଝିନେବା ଟ୍ରିଗୋନୋମେଟ୍ରି ବା ତ୍ରିକୋଣମିତି କ'ଣ। ତ୍ରିକୋଣମିତି ହେଉଛି ମ୍ୟାଥମେଟିକ୍ସର ଗୋଟେ ବ୍ରାଞ୍ଚ, ଗୋଟେ ଶାଖା, ଯାହା ଟ୍ରାଙ୍ଗେଲର ଆଙ୍ଗେଲ ଆଉ ସାଇଡର ମେଜରମେଣ୍ଟକୁ ଡିଲ୍ କରେ, ଯାହା ଗୋଟେ ତ୍ରିଭୁଜର କୋଣ ଆଉ ବାହୁର ମେଜରମେଣ୍ଟ ମାନେ ପରିମାପ ସହିତ ଡିଲ୍ କରେ। ତେଣୁକରି ତ୍ରିଭୁଜର କୋଣ ଆଉ ବାହୁର ପରିମାପକୁ ଡିଲ୍ କରୁଥିବା ମ୍ୟାଥମେଟିକ୍ସର ଶାଖାକୁ ଆମେ ତ୍ରିକୋଣମିତି କହିବା। ତ୍ରିକୋଣମିତିରେ ପ୍ରଥମେ ଆମେ ଛଅଟି ତ୍ରିକୋଣମିତିକ ଅନୁପାତ ମାନେ ଟ୍ରିଗୋନୋମେଟ୍ରିକ ରେସିଓ ଦେଖିବା। ସେଗୁଡ଼ା କ'ଣ? Sine theta, cos theta, tan theta, cot theta, sec theta ଆଉ କୋସେକ୍ ଥିଟା। ଏଇ ଦେଖ, ଏଇ କୋଣଟାକୁ ଆମେ ଥିଟା ନେଇଛେ ନାଇଁ? ତାହେଲେ ଏଇ କୋଣର ସାଇନ୍ କ'ଣ? ସାଇନ୍ ଆକ୍ଚୁଆଲି ସାଇନ୍ ହେଉଛି SINE, ତାକୁ ସର୍ଟରେ ଆମେ SIN ଲେଖିଛେ। ସେମିତି କସ୍ଟା ହେଉଛି କୋସାଇନ୍, ତାକୁ ସର୍ଟରେ ଆମେ କସ୍ ଲେଖୁଛେ। ଟ୍ୟାନ୍ଟା ଆକ୍ଚୁଆଲି ଟ୍ୟାନଜେଣ୍ଟ, ତାକୁ ଆମେ ଟ୍ୟାନ୍ ଲେଖୁଛେ। ଆଉ କଟ୍ ଥିଟାଟା ହେଉଛି କୋଟାନଜେଣ୍ଟ। ବୁଝିହେଲା ନା? ସେକ୍ ହେଉଛି ସେକାଣ୍ଟ ଆଉ କୋସେକ୍ ହେଉଛି କୋସେକାଣ୍ଟ। ତାହେଲେ ଏଇ ଯୋଉ କୋଣଟା ଥିଟା ଆମେ ନେଇଛେ, ଏଇ କୋଣର ସାଇନ୍ କ'ଣ? ଏଇ କୋଣର ସାଇନ୍ ହେଉଛି ଅପୋଜିଟ୍ ସାଇଡ୍ ବିଭକ୍ତ ହାଇପୋଟେନ୍ୟୁସ୍, ସମ୍ମୁଖୀନ ବାହୁ। ସମ୍ମୁଖୀନ ବାହୁ କିଏ? ଏଇ ବାହୁଟା ନା? ସେଇ ବାହୁ ମାନେ ଆମେ ତାକୁ ହାଇଟ୍ ଲେଖିଛେ, ତାକୁ ମଧ୍ୟ ପରପେଣ୍ଡିକୁଲାର ବା ପି ବୋଲି ସୂଚାନ୍ତି। ତାହେଲେ ପି ବାଇ ହାଇପୋଟେନ୍ୟୁସ୍, ହାଇପୋଟେନ୍ୟୁସ୍ ମାନେ କର୍ଣ୍ଣ। ସମକୋଣର ସମ୍ମୁଖୀନ ବାହୁଟା ହେଲା କର୍ଣ୍ଣ। ଏଇଟା 90 ଡିଗ୍ରୀ ନା? ଏଇଟା ହିଁ ସମକୋଣ ନା? ତେଣୁ ସମକୋଣର ସମ୍ମୁଖୀନ ବାହୁକୁ ଆମେ କର୍ଣ୍ଣ କୁହେ ଆଉ ତାକୁ ଏଚ୍ ଅକ୍ଷରରେ ସୂଚାଏ। ତେଣୁ ପି ବାଇ ଏଚ୍। କୋସେକ୍ ଥିଟା କ'ଣ? ମାନେ ଏଇ କୋଣର, ଏଇ ଯୋଉ ଥିଟା କୋଣ, ଏଇ ଥିଟା କୋଣର କୋସେକ୍ କ'ଣ? କୋସେକ୍ ହେଉଛି ହାଇପୋଟେନ୍ୟୁସ୍ ବାଇ ଅପୋଜିଟ୍ ସାଇଡ୍। ସେଇଥିପାଇଁ ଏଗୁଡ଼ା ସବୁ ଅନୁପାତ। ଅନୁପାତ କାହିଁକି ନା ହାଇପୋଟେନ୍ୟୁସ୍ ବିଭକ୍ତ ଅପୋଜିଟ୍ ସାଇଡ୍, କ'ଣ ବିଭକ୍ତ କ'ଣ ଅଛି ନା, ସେଇଥିପାଇଁ ଏଗୁଡ଼ା ସବୁ ଯାକ ଅନୁପାତ। ହାଇପୋଟେନ୍ୟୁସ୍ ମାନେ ଏଚ୍ ବିଭକ୍ତ ଅପୋଜିଟ୍ ସାଇଡ୍ କିଏ? ଏଇ କୋଣର ଅପୋଜିଟ୍ ସାଇଡ୍ ଆମର ପି ହେଇଥିଲା ନା? ତେଣୁକରି ବାଇ ପି। ତାହେଲେ ଦେଖ, ସାଇନ୍ ଥିଟାକୁ ଆମେ ଯଦି କୋସେକ୍ ଥିଟାରେ ଗୁଣିବା କ'ଣ ହବ? ସାଇନ୍ ଥିଟା ଆମେ କହୁଛେ ପି ବାଇ ଏଚ୍, ତାକୁ ଗୁଣିବା କୋସେକ୍ ଥିଟାରେ। କୋସେକ୍ ଥିଟା କ'ଣ କହିଲେ? ଏଚ୍ ବାଇ ପି। କ'ଣ ହବ? ଏଚ୍ ଏଚ୍ କଟିଯିବ ନା? ପି ପି ବି କଟିଯିବ। ତାହେଲେ କେତେ ହେଲା? ଏକ। ଏଇଟା ହେଉଛି ଏକ। ମନେ ରଖିବ, sine theta into cosec theta ହେଉଛି ୱାନ୍। ତାମାନେ ସାଇନ୍ ଥିଟା ହେଉଛି କ'ଣ? ୱାନ୍ ବାଇ କୋସେକ୍ ଥିଟା। ଆଉ କୋସେକ୍ ଥିଟା ହେଉଛି ୱାନ୍ ବାଇ ସାଇନ୍ ଥିଟା। ମାନେ ସାଇନ୍ ଥିଟାର ଯଦି ଭ୍ୟାଲୁ ଆମେ ପଚାରିଥିବା ଆମକୁ ଆଉ କୋସେକ୍ ଥିଟାର ଭ୍ୟାଲୁ ଦେଇଛି, ତାହେଲେ ଆମେ ୱାନ୍ ବାଇ କୋସେକ୍ ଥିଟା କରିକି ସାଇନ୍ ଥିଟାର ଭ୍ୟାଲୁ ପାଇଯିବା। ଯଦି ସାଇନ୍ ଥିଟାର ଭ୍ୟାଲୁ ଦେଇଥିବ ଆଉ କୋସେକ୍ ଥିଟାର ଭ୍ୟାଲୁ ପଚାରିଥିବ, ତାହେଲେ ଆମେ କ'ଣ କରିବା? ୱାନ୍ ବାଇ ସାଇନ୍ ଥିଟା ସମାନ କୋସେକ୍ ଥିଟା ଆମେ ଜାଣିଛେ, ଏଇଟାକୁ ପକେଇକି ଆମେ ବାହାର କରିପାରିବା କୋସେକ୍ ଥିଟାର ଭ୍ୟାଲୁ। ମନେ ରଖ, ସାଇନ୍ ଥିଟା ଆଉ କୋସେକ୍ ଥିଟା ପରସ୍ପରର ରେସିପ୍ରୋକାଲ ବା ବ୍ୟୁତ୍କ୍ରମ, ମାନେ ଦିଟାକୁ ଗୁଣିଲେ କ'ଣ ହବ? ଏକ ହିଁ ହବ। ଆମର ସରିଗଲା ସାଇନ୍ ଥିଟା ଆଉ କୋସେକ୍ ଥିଟା। ବର୍ତ୍ତମାନ ଆମେ କସ୍ ଥିଟା ଆଉ ସେକ୍ ଥିଟା ଦେଖିବା। ଏଇ ଯୋଉ କୋଣ ଥିଟା, ତାର କସ୍ କେତେ? କସ୍ ହେଉଛି ଆଡଜାସେଣ୍ଟ ସାଇଡ୍ ବିଭକ୍ତ ହାଇପୋଟେନ୍ୟୁସ୍। ଆଡଜାସେଣ୍ଟ ସାଇଡ୍ ମାନେ ସଂଲଗ୍ନ ବାହୁ। ତାହେଲେ ଏଇ କୋଣକୁ ଲାଗିଛି କୋଉ ବାହୁ? ତୁମେ କହିବ ଏ ତଳ ବାହୁଟା, ଯୋଉଟା ବେସ୍ ଲେଖା ହେଇଛି ଆଉ ଏଇ ଯୋଉ ହାଇପୋଟେନ୍ୟୁସ୍ ଲେଖା ହେଇଛି ନାଇଁ? ଏହା ତ କହିବ। କିନ୍ତୁ ଏଠି ସଂଲଗ୍ନ ବାହୁ ମାନେ କର୍ଣ୍ଣକୁ ଛାଡ଼ି ଦେଇ, କାହିଁକିନା କର୍ଣ୍ଣ ବା ତଳେ ଆସିବ। ତେଣୁକରି ଆମେ କହିପାରିବା କ'ଣ? କସ୍ ଥିଟା ହେଉଛି ଯୋଉ ବେସ୍ ମାନେ ବି ବାଇ ଏଚ୍। ଆଉ ସେକ୍ ଥିଟା, ସେକ୍ ଥିଟା ହେଉଛି ଏଚ୍ ବାଇ ବି, ମାନେ ହାଇପୋଟେନ୍ୟୁସ୍ ବିଭକ୍ତ ଆଡଜାସେଣ୍ଟ ସାଇଡ୍, ମାନେ ଏଚ୍ ମାନେ କର୍ଣ୍ଣ ବାଇ ବି ମାନେ ଯୋଉଟା ସଂଲଗ୍ନ ବାହୁ। ତାହେଲେ ଦେଖ, କସ୍ ଥିଟାକୁ ସେକ୍ ଥିଟାରେ ଗୁଣିଲେ କ'ଣ ହବ? କସ୍ ଥିଟାକୁ ଆମେ ଯଦି ସେକ୍ ଥିଟାରେ ଗୁଣିବା, ତାହେଲେ ବି ବାଇ ଏଚ୍ କୁ ଆମେ ଏଚ୍ ବାଇ ବି ରେ ଗୁଣିବା ନାଇଁ? କାହିଁକିନା cos theta b by h ହେଇଥିଲା ଆଉ ସେକ୍ ଥିଟା ହେଇଥିଲା ଏଚ୍ ବାଇ ବି। ତାହେଲେ ଏ କଟିଯିବ ନା?
ଏଚ୍ ଏଚ୍ କଟିଗଲା, ବି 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 କଟିଗଲା, ତାମାନେ ଇଏ ବି ୱାନ୍ ହେଲା। ଆମର ଯେମିତି sine theta into cosec theta one, ସେମିତି cos theta into sec theta ହେଲା ୱାନ୍। ତାମାନେ କସ୍ ଥିଟା ହେବ ୱାନ୍ ବାଇ ସେକ୍ ଥିଟା ଆଉ ସେକ୍ ଥିଟା ହେବ ୱାନ୍ ବାଇ କସ୍ ଥିଟା। ଯଦି ସେକ୍ ଥିଟାର ଭ୍ୟାଲୁ ଦେଇଛି, ତାହେଲେ ୱାନ୍ ବାଇ ସେକ୍ ଥିଟା କରିଦେଇକି ଆମେ କସ୍ ଥିଟାର ଭ୍ୟାଲୁ ପାଇଯିବା। ଆଉ ଯଦି କସ୍ ଥିଟା ଦେଇଛି, ତାହେଲେ ୱାନ୍ ବାଇ କସ୍ ଥିଟା କରିକି ଆମେ ସେକ୍ ଥିଟାର ଭ୍ୟାଲୁ ପାଇଯିବା। ଆଉ କସ୍ ଥିଟା ଆଉ ସେକ୍ ଥିଟା ପରସ୍ପରର ରେସିପ୍ରୋକାଲ, ମାନେ ବ୍ୟୁତ୍କ୍ରମ। ମାନେ ଏଇ ଦୁଇଟାକୁ ଗୁଣିଲେ ହବ କେତେ? ଏକ ହବ। ଆମର କସ୍ ଆଉ ସେକ୍ ସରିଗଲା। ବର୍ତ୍ତମାନ ଟ୍ୟାନ୍ ଆଉ କଟ୍ ଦେଖିବା। ଏଇ ଯୋଉ ଥିଟା, ମାନେ ଏଇ ଯୋଉ କୋଣ, ଏଇ କୋଣର ଟ୍ୟାନ୍ଟା କେତେ? ଟ୍ୟାନ୍ଟା ହେଉଛି opposite side by adjacent side। ଏକୁ ଟିକେ ମନେ ରଖିବ, ମାନେ ସମ୍ମୁଖୀନ ବାହୁ ବିଭକ୍ତ ସଂଲଗ୍ନ ବାହୁ। ଏଇ କୋଣର ସମ୍ମୁଖୀନ ବାହୁ କିଏ? ଏଇଟା ନା, ଯାହାକୁ ଆମେ ପି କହୁଥିଲେ। ତାହେଲେ P by adjacent side। Adjacent side କିଏ? ଯୋଉଟା ବେସ୍, ମାନେ ବି, ମାନେ P by B। Tan theta ହେଲା P by B। Cot theta କ'ଣ ହବ? ମାନେ ଏଇ କୋଣର କଟ୍ କ'ଣ ହବ ନା ଆଡଜାସେଣ୍ଟ ସାଇଡ୍ ବିଭକ୍ତ ଅପୋଜିଟ୍ ସାଇଡ୍। ଆଡଜାସେଣ୍ଟ ସାଇଡ୍ ହେଲା ବେସ୍ ବିଭକ୍ତ ଅପୋଜିଟ୍ ସାଇଡ୍ କିଏ? ଅପୋଜିଟ୍ ସାଇଡ୍ ହେଉଛି ପି। ତାହେଲେ ବି ବାଇ ପି। ମନେ ରହିଲା ନା? ତାହେଲେ ଆମେ ଦେଖିବା ଟ୍ୟାନ୍ ଥିଟାକୁ କଟ୍ ଥିଟାରେ ଗୁଣିଲେ କେତେ ହେଉଛି। ଟ୍ୟାନ୍ ଥିଟାକୁ ଆମେ କଟ୍ ଥିଟାରେ ଗୁଣି ନେବା। ଟ୍ୟାନ୍ ଥିଟାକୁ ଯଦି କଟ୍ ଥିଟାରେ ଗୁଣିବା, ଟ୍ୟାନ୍ ଥିଟା କେତେ? ପି ବାଇ ବି। ତାକୁ ଗୁଣିବା କଟ୍ ଥିଟାରେ, ମାନେ ବି ବାଇ ପି ରେ। ତାହେଲେ କ'ଣ ହବ? ବି ବି କଟିଗଲା, ପି ପି କଟିଗଲା। ତାହେଲେ ଉତ୍ତର କେତେ ହେଲା? ଏକ ହେଲା ନା? ତେଣୁ ମନେ ରଖ, tan theta into cot theta ହେଲା ୱାନ୍। ଯେମିତି sine theta into cosec theta one ହେଇଥିଲା, ଯେମିତି cos theta into sec theta one ହେଇଥିଲା, ସେମିତି tan theta into cot theta ହେଲା ୱାନ୍। ତା ମାନେ ଟ୍ୟାନ୍ ଥିଟା ହେବ ୱାନ୍ ବାଇ କଟ୍ ଥିଟା ଆଉ କଟ୍ ଥିଟା ହେବ ୱାନ୍ ବାଇ ଟ୍ୟାନ୍ ଥିଟା। ମାନେ କଟ୍ ଥିଟାର ଭ୍ୟାଲୁ ଯଦି ଦେଇଥିବ, ଆମେ ଟ୍ୟାନ୍ ଥିଟାର ଭ୍ୟାଲୁ ପାଇପାରିବା। କେମିତି ନା tan theta is equal to one by cot theta, ଏଇ ସୂତ୍ରଟା ପକେଇକି। ଆଉ ଟ୍ୟାନ୍ ଥିଟାର ଭ୍ୟାଲୁ ଦେଇଥିଲେ ଆମେ କଟ୍ ଥିଟାର ଭ୍ୟାଲୁ ପାଇପାରିବା। କେମିତି ନା ୱାନ୍ ବାଇ ଟ୍ୟାନ୍ ଥିଟା ପରା କଟ୍ ଥିଟା। ତେଣୁ ମନେ ରଖ, ଟ୍ୟାନ୍ ଥିଟା ଆଉ କଟ୍ ଥିଟା ପରସ୍ପରର ରେସିପ୍ରୋକାଲ, ମାନେ ବ୍ୟୁତ୍କ୍ରମ। ଆଉ ଗୋଟେ ଜିନିଷ ମନେ ରଖ, ଟ୍ୟାନ୍ ଥିଟା ହେଉଛି sine theta by cos theta ଆଉ କଟ୍ ଥିଟା ହେଉଛି cos theta by sine theta। କେମିତି ଦେଖିବା? ଟ୍ୟାନ୍ ଥିଟା ଆମର କହୁଛି sine theta by cos theta। Actually ହେଉଛି ନା ନାହିଁ ଦେଖ। ଆମେ sine theta by cos theta କେତେ ଦେଖିବା। Sine theta by cos theta, sine ଥିଟାକୁ ଆମେ କହୁଥିଲେ କ'ଣ? ଅପୋଜିଟ୍ ସାଇଡ୍ ବାଇ କର୍ଣ୍ଣ, ମାନେ ପି ବାଇ ଏଚ୍। ତାକୁ ହରିବା କେତେରେ? କସ୍ ଥିଟାରେ। କସ୍ ଥିଟା ହେଉଛି ଆଡଜାସେଣ୍ଟ ସାଇଡ୍ ବିଭକ୍ତ ହାଇପୋଟେନ୍ୟୁସ୍, ମାନେ କର୍ଣ୍ଣ। ଆଡଜାସେଣ୍ଟ ସାଇଡ୍ ବି ହେଇଥିଲା ଆମର ବି ବାଇ ଏଚ୍। ତାହେଲେ ପି ବାଇ ଏଚ୍ କୁ ବି ବାଇ ଏଚ୍ ରେ ହରିବା, ମାନେ ପି ବାଇ ଏଚ୍ କୁ ଆମେ ଗୁଣିଦେବା ତାକୁ ଓଲଟେଇକିରି, ତାହେଲେ ଏଚ୍ ବାଇ ବି କରିଦେବା। ତାହେଲେ କଟିଗଲା ନା? ହେଇଗଲା ପି ବାଇ ବି। ଆଉ ପି ବାଇ ବି କ'ଣ? ପି ବାଇ ବି ପୁରା ଟ୍ୟାନ୍ ଥିଟା। ଆମେ ଏବେ କଲେ ଟ୍ୟାନ୍ ଥିଟା ହେଉଛି ପି ବାଇ ବି। ସେମିତି ତୁମେ ଦେଖିପାରିବ, କଟ୍ ଥିଟା ହେଉଛି cos theta by sine theta। Cot theta is equal to cos theta by sine theta ହେଲେ ହିଁ ଟ୍ୟାନ୍ ଥିଟାକୁ କଟ୍ ଥିଟାରେ ଗୁଣିଲେ, ମାନେ ସାଇନ୍ ଥିଟା ବାଇ କସ୍ ଥିଟାକୁ କସ୍ ଥିଟା ବାଇ ସାଇନ୍ ଥିଟାରେ ଗୁଣିଲେ ଏକ ହିଁ ହବ। କାହିଁକି ନା ଆମର ଟ୍ୟାନ୍ ଥିଟା ଆଉ କଟ୍ ଥିଟା ଗୁଣିଲେ ଏକ ହିଁ ହୁଏ। ଆମେ କିଛି ପ୍ରଶ୍ନ ଦେଖିନେବା। ଇନ୍ the figure, ଫିଗରଟା ଏଠି ଦେଇଛି, what is the value of cot R? ଏଇ ଯୋଉ ଆର୍ ଆଙ୍ଗେଲ, ଆର୍ କୋଣ, ଏହାର କଟ୍ କେତେ? କଟ୍ର ସୂତ୍ର କ'ଣ ମନେ ପଡୁଛି ନା? ଆଡଜାସେଣ୍ଟ ସାଇଡ୍ ମାନେ ଯୋଉଟା କ୍ୟୁ ଆର୍, ଯୋଉଟା ଦେଇନି ଭ୍ୟାଲୁ, ବିଭକ୍ତ ଅପୋଜିଟ୍ ସାଇଡ୍। ଏଇ କୋଣର ଅପୋଜିଟ୍ ସାଇଡ୍ କି? ପି କ୍ୟୁ ନା? ଭ୍ୟାଲୁ ଦେଇଛି 8। ତାହେଲେ ଆମକୁ ୟାର ଭ୍ୟାଲୁ ଜାଣିଲା ପରେ ହିଁ ଆମେ କରିପାରିବା। ତାହେଲେ କେତେ ବିଭକ୍ତ 8 ହବ? କୋଉ ଅପସନରେ ଏମିତି ଅଛି? ଏଇ ଅପସନରେ ଅଛି ନା? ଏଇ ଅପସନଟା ଠିକ ହବ। ଦେଖିନେବା ଏଇଟା କେମିତି 15 ହବ। ଦେଖ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଏଇ କୋଣଟା 90 ଡିଗ୍ରୀ। ତାହେଲେ ଏଇ ବାହୁମାନଙ୍କ ଭିତରେ ସମ୍ପର୍କ କ'ଣ? ବାହୁମାନଙ୍କ ଭିତରେ ସମ୍ପର୍କ ହେଉଛି ଏଚ୍ ସ୍କୋୟାର, ମାନେ କର୍ଣ୍ଣର ବର୍ଗ ହେଉଛି ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି। ତାହେଲେ ଏଇ ବାହୁଟା କେମିତି ବାହାରିବ ନା କର୍ଣ୍ଣର ବର୍ଗରୁ, ମାନେ 17ର ବର୍ଗରୁ ଆମେ ଯୋଉ 8 ଦେଇଛି ତାର ବର୍ଗ ଫେଡ଼ିଦେବା ଆଉ ରୁଟ୍ ଓଭର ନେଇଯିବା। 17 ବର୍ଗ କେତେ? 289, ମାଇନସ୍ 8ର ବର୍ଗ 64 ନା? ଫେଡ଼ି ନେବା, କେତେ ହେଉଛି? 225। 225ର ବର୍ଗମୂଳ କେତେ? 15। ତେଣୁକରି ଏଇ ବାହୁଟା ବାହାରିଗଲା ଆମର 15। ନହେଲେ ତୁମେ, ମୁଁ ପାଇଥାଗୋର ଟ୍ରିପୁଲ କହିଥିଲି ପୂର୍ବ ଭିଡ଼ିଓରେ, ଯେଉଁ ମେନ୍ସୁରେସନର ଭିଡ଼ିଓ କରିଥିଲି, ସେଥିରେ କହିଥିଲି କିଛି ପାଇଥାଗୋର ଟ୍ରିପୁଲ, ମାନେ ଯେଉଁଗୁଡ଼ାକ ଗୋଟେ ସମକୋଣୀ ତ୍ରିଭୁଜର ତିନିଟା ଯାକ ବାହୁ ହେଇପାରିବେ। କ'ଣ ସେ? 3, 4, 5, ମାନେ ଏଗୁଡ଼ା ସବୁ ସମକୋଣୀ ତ୍ରିଭୁଜର ତିନିଟା ବାହୁ ହେଇପାରିବେ। ଏଇଟା କର୍ଣ୍ଣ ହବ, ଏଇଟା ଏଇ ଯୋଉ ଦିଟା ସମକୋଣକୁ ଲାଗିଥିବା ଦିଟା ବାହୁ ହେବେ। 3, 4, 5, 5 12 13, 7 24 25, 8 15 17, 9 40 41, 11 60 61। ନାଇଁ, ଏମିତି ସବୁ ମନେ ରଖିବ। ଏଇଟା ମନେ ରଖିଲେ କ'ଣ ହବ ଦେଖ, 8 ଅଛି, 17 ଅଛି, 17 ହେଉଛି ଏଇ ଟ୍ରିପୁଲଟା ନା? ତେଣୁ 17 ଅଛି, 8 ଅଛି, ତାହେଲେ ଅନ୍ୟ ବାହୁଟା କେତେ ହବ? 15 ହିଁ ହବ। ଏଗୁଡ଼ା ଏତେ କିଛି କରିବା ଦରକାର ନଥିଲା। ଏ ଯୋଉ ସ୍କୋୟାର କରି ଫେଡ଼ି ତାପରେ ରୁଟ୍ ଓଭର ନେଇ ଏତେ ଯୋଉ କଲ, କିଛି ଦରକାର ନଥିଲା। ତାହେଲେ ଆମର ବାହାରିଗଲା ଏଇ ବାହୁଟା 15। ଆଉ ତାହେଲେ କଟ୍ ଆର୍ କେତେ ହବ? କଟ୍ ଆର୍ ହବ ସଂଲଗ୍ନ ବାହୁ ମାନେ 15 ବାଇ ସମ୍ମୁଖୀନ ବାହୁ ମାନେ 8। ତେଣୁ ଉତ୍ତର ହେଲା ଆମର ଏ ଅପସନଟି। ଦେଖିବା next question. If sec theta is equal to 13 by 12 and theta is acute, then what is the value of cot theta plus tan theta ର ସ୍କୋୟାର ରୁଟ୍? ଦେଖିପାରୁଛ ନା? ତାହେଲେ ଆମେ କେମିତି କରିବା? ସେକ୍ ଥିଟା ଦେଇଛି। ସେକ୍ ଥିଟା କ'ଣ? କର୍ଣ୍ଣ ବିଭକ୍ତ ସଂଲଗ୍ନ ବାହୁ। ତାହେଲେ ଯଦି ଆମେ ଏମିତି ଗୋଟେ ସମକୋଣୀ ତ୍ରିଭୁଜ କରୁଛେ, ଏଇ କୋଣଟାକୁ ଥିଟା ନଉଛେ, ତାହେଲେ ସେକ୍ ଥିଟା କେତେ ଦେଇଛି ଆମକୁ? 13 ବାଇ 12, ମାନେ କର୍ଣ୍ଣ ବିଭକ୍ତ ସଂଲଗ୍ନ ବାହୁ। କର୍ଣ୍ଣ ତାହେଲେ ଏଇଟା 13 ଦେଇଛି, ସଂଲଗ୍ନ ବାହୁ ମାନେ ଏଇଟା 12 ଦେଇଛି। ତାହେଲେ ଏଇ ବାହୁଟା କେତେ ହବ? ଏବେ କହିଲି ନା, ପାଇଥାଗୋରିଆନ ଟ୍ରିପ୍ଲେଟ ଗୁଡା ସବୁ 3 4 5, 5 12 13 କହିଥିଲି। ଏଇ ଦେଖିନିଅ, 3 4 5, ତାପରେ 5 12 13। ଏଇ ଟ୍ରିପ୍ଲେଟଟା ମନେ ରଖିଥିଲେ କ'ଣ ହବ ନା, ଏଇ ଯୋଉ କୋଶ୍ଚିନ୍ ରେ 12 ଦେଲା, 13 ଦେଲା, ତେଣୁ ଅନ୍ୟ ସାଇଡଟା ଆମେ ଆପେ ଆପେ କହିପାରିବା 5 ବୋଲି। ବର୍ତ୍ତମାନ ଆମେ କାଲକୁଲେଟ କରିବା କଟ୍ ଥିଟା ଆଉ ଟ୍ୟାନ୍ ଥିଟାର ସ୍କୋୟାର ରୁଟ୍ କେତେ ହବ ମିଶିଗଲା ପରେ। କଟ୍ ଥିଟା କେତେ ହବ? କଟ୍ ଥିଟା ହେଉଛି ଆଡଜାସେଣ୍ଟ ସାଇଡ୍ ମାନେ 12 ନାଇଁ? ଏଇ କୋଣର ଆଡଜାସେଣ୍ଟ ସାଇଡ୍ କି 12 ବିଭକ୍ତ ଅପୋଜିଟ୍ ସାଇଡ୍ ମାନେ 5, plus tan theta. Tan theta ମାନେ ଅପୋଜିଟ୍ ସାଇଡ୍ ବିଭକ୍ତ ଆଡଜାସେଣ୍ଟ ସାଇଡ୍, ମାନେ ସମ୍ମୁଖୀନ ବାହୁ ବିଭକ୍ତ ସଂଲଗ୍ନ ବାହୁ। ଏଇ କୋଣର ସମ୍ମୁଖୀନ ବାହୁ କିଏ? 5 ବିଭକ୍ତ ସଂଲଗ୍ନ ବାହୁ 12। ତାହେଲେ 5 ବାଇ 12 ଏହାର ରୁଟ୍ ଓଭର ଥିଲା। ଏଇଆ ତ ଆମେ ତାହେଲେ 5 ଆଉ 12 ଲସାଗୁ ନେଇଯିବା, କେତେ ହବ? 60 ହିଁ ହବ, କାହିଁକିନା ଏମାନେ ପରସ୍ପରର ମୌଳିକ। ତେଣୁକରି ତାଙ୍କର ଲସାଗୁ ହେଉଛି ସେମାନଙ୍କର ଗୁଣଫଳ। 12 ପଞ୍ଚା 60 ହେଇଗଲା। 60 ଯେତେବେଳେ 5ରେ ହରୁଛେ, କେତେ ହବ? 12 ହବ। ଆଉ ସେଇ 12କୁ ଏଇ ଲବ 12ରେ ଗୁଣିବା, କେତେ ହବ? 12କୁ 12ରେ ଗୁଣିଲେ 144। ପ୍ଲସ୍ ଏଇ ଯୋଉ 60କୁ 12ରେ ହରିଲେ 5 ହବ, 5କୁ ଏଇ ଲବ 5ରେ ଗୁଣିଲେ 25 ହବ ନାଇଁ? ତାର ସ୍କୋୟାର ରୁଟ୍। 144କୁ 25ରେ ମିଶେଇଲେ କେତେ ହବ? 169 ନା? ବିଭକ୍ତ 60, ତାର ରୁଟ୍ ଓଭର। 169 ରୁଟ୍ ଓଭର କେତେ? 13 ବିଭକ୍ତ 60 ରୁଟ୍ ଓଭର। 60କୁ ଆମେ ଭାଙ୍ଗିପାରିବା 15 ଗୁଣନ 4। 15 ଗୁଣନ ଯଦି 4 ଆମେ ଲେଖୁଛେ, ତାହେଲେ 15 ରୁଟ୍ ଓଭର ସେମିତି ରହୁ, ଆଉ 4 ରୁଟ୍ ଓଭର 2, ତାହେଲେ 13 ବାଇ 2 ରୁଟ୍ 15। କୋଉ ଅପସନରେ ଥିଲା? ପ୍ରଥମ ଅପସନ୍ ନା? ତେଣୁ ପ୍ରଥମ ଅପସନଟା ହିଁ ଠିକ୍। ଦେଖିବା next question. DEF triangle is right angled at E. If tan D is equal to 4 by 3, then what is the value of tan F? Option ସବୁ ତୁମ ସାମ୍ନାରେ, ଚିତ୍ର ଗୋଟେ କରିନିଅ ଆଉ କୋଶ୍ଚିନ୍ଟିକୁ ଆଟେମ୍ପ୍ଟ କର। ଏଇଠି ମୁଁ କରିନେଉଛି। ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ନାଇଁ? ଦେଇଛି DF is right angle at E। ତାହେଲେ ଇ କୋଣ ବିନ୍ଦୁରେ ଆମର କ'ଣ ହେଇଛି? ସମକୋଣଟା ହେଇଛି। ତାହେଲେ ଏଇଠି ଡି ଦେଇଦେବା, ଏଠି ଇ ରହିଲା, ଏଠି ଏଫ୍ ଦେଇଦେଲେ। ତାହେଲେ ଡି ଏଫ୍ ଟ୍ରାଙ୍ଗେଲରେ ଇ କୋଣ ହେଲା 90 ଡିଗ୍ରୀ। ଟ୍ୟାନ୍ ଡି ମାନେ ଏଇ କୋଣର ଟ୍ୟାନ୍ ଦେଇଛି 4 ବାଇ 3। ପଚାରିଛି ଟ୍ୟାନ୍ ଏଫ୍ କେତେ? ଟ୍ୟାନ୍ ଡି ମାନେ ଟ୍ୟାନ୍ ଥିଟା କ'ଣ? ସମ୍ମୁଖୀନ ବାହୁ ବିଭକ୍ତ କର୍ଣ୍ଣ। ତାହେଲେ ଏଇ କୋଣର ସମ୍ମୁଖୀନ ବାହୁ କିଏ? ଇ ଏଫ୍ ନାଇଁ? ତାହେଲେ ଇ ଏଫ୍ ର ଭ୍ୟାଲୁ କ'ଣ? 4 ଆମେ ଭାବିପାରିବା, କାହିଁକିନା ଆମର ଟ୍ୟାନ୍ ଡି ପରା ହେଲା ଇ ଏଫ୍ ବାଇ ଡିଇ, ମାନେ ସମ୍ମୁଖୀନ ବାହୁ ବିଭକ୍ତ ସଂଲଗ୍ନ ବାହୁ। ବୁଝିହେଲା? ତେଣୁକରି ଏଇଟା 4 ଆଉ ଏଇଟା ହେଲା 3। ଯେହେତୁ ଟ୍ୟାନ୍ ଡି ହେଉଛି ସମ୍ମୁଖୀନ ବାହୁ ମାନେ ଇ ଏଫ୍ ବିଭକ୍ତ ଡିଇ, ତେଣୁ ଏଇଟା ହେଲା 4 ବାଇ 3। ପଚାରିଛି ଟ୍ୟାନ୍ ଏଫ୍ ମାନେ ଏଇ କୋଣର ଟ୍ୟାନ୍ କେତେ ହବ? ଏଇ କୋଣର ଟ୍ୟାନ୍ ହେଲେ ଆମେ କ'ଣ ହବ? ସୂତ୍ର କ'ଣ ନା ସମ୍ମୁଖୀନ ବାହୁ ବିଭକ୍ତ ସଂଲଗ୍ନ ବାହୁ। ତାହେଲେ ଏଇ କୋଣର ସମ୍ମୁଖୀନ ବାହୁ କିଏ? ଏଇଟା ନା 3 ନା? ତେଣୁ 3 ବିଭକ୍ତ ମାନେ ଡି ସେଟା ବିଭକ୍ତ ସଂଲଗ୍ନ ବାହୁ। ତ ଏଇ କୋଣକୁ ଲାଗିଛି କୋଉ ବାହୁଟା? ଇ ଏଫ୍। ଇ ଏଫ୍ ମାନେ କେତେ? ଇ ଏଫ୍ ମାନେ 4। ତାହେଲେ ଉତ୍ତର କ'ଣ? 3 ବାଇ 4। କୋଉ ଅପସନ୍ ଅଛି? ପ୍ରଥମ ଅପସନ୍ ହିଁ ଅଛି। ତେଣୁ ପ୍ରଥମ ଅପସନଟା ଠିକ। ବର୍ତ୍ତମାନ ଆସ ଆମେ କିଛି ଟ୍ରିଗୋନୋମେଟ୍ରିକ ଆଇଡେଣ୍ଟିଟିଜ ମାନେ ଅଭେଦ ମନେ ରଖିବା। କ'ଣ ସେ ସବୁ ଅଭେଦ?
ସାଇନ୍ ସ୍କୋୟାର ଥିଟାରେ କସ୍ ସ୍କୋୟାର ଥିଟା ମିଶେଇଲେ 1। ଇଏ ହେଲା ଗୋଟେ ଟ୍ରିଗୋନୋମେଟ୍ରିକ୍ ଆଇଡେଣ୍ଟିଟି। ଆଉ ଗୋଟେ ମନେ ରଖ, sec square theta minus tan square theta ହେଲା 1। ଆଉ ଗୋଟେ ମନେ ରଖ, cosec square theta minus cot square theta ହେଲା 1। ଏଇ ତିନିଟା ମନେ ରଖ। ତୁମକୁ ଆଉ ଯୋଉ ଅବଶିଷ୍ଟ ଗୁଡ଼ା ରହିଲା, ଦେଖ, ଏଇ ଯୋଉ ସାଇନ୍ ସ୍କୋୟାର ଥିଟା ନା, ଏଇଥିରୁ ବାହାରିବ। ଏଇ ଯୋଉ ଆଇଡେଣ୍ଟିଟିରୁ ଏ ଆଇଡେଣ୍ଟିଟିଟା ବାହାରିବ। ସାଇନ୍ ସ୍କୋୟାର ଥିଟା କ'ଣ ହବ? 1 minus cos square theta. ସେମିତି କସ୍ ସ୍କୋୟାର ଥିଟା କ'ଣ ହବ? କସ୍ ସ୍କୋୟାର ଥିଟା ହବ 1 minus sine square theta. ସେମିତି ଏଇ ଯୋଉ ଆଇଡେଣ୍ଟିଟି କହିଲି, ଏଥିରୁ ବାହାରିବ ସେକ୍ ସ୍କୋୟାର ଥିଟା ହବ କ'ଣ ନା ଏଇ ମାଇନସ୍ ଟ୍ୟାନ୍ ସ୍କୋୟାର ଥିଟା ସେପଟକୁ ଯିବ ହରି, 1 plus tan square theta ହେଇଯିବ। ଆଉ ଟ୍ୟାନ୍ ସ୍କୋୟାର ଥିଟା କ'ଣ ହବ? ଟ୍ୟାନ୍ ସ୍କୋୟାର ଥିଟା ସେପଟକୁ ନେଇଗଲେ, ତାହେଲେ ୱାନ୍ଟା ସେପଟକୁ ଏପଟକୁ ଆସିବ ହରି, ମାନେ ଟ୍ୟାନ୍ ସ୍କୋୟାର ଥିଟା ହବ sec square theta minus 1। ସେମିତି ଏଇ ଆଇଡେଣ୍ଟିଟିରୁ ଦୁଇଟା ବାହାରିବ। ଏଇ ଦୁଇଟା କ'ଣ ବାହାରିବ ନା କୋସେକ୍ ସ୍କୋୟାର ଥିଟା ହବ 1 plus cot square theta, ଆଉ କଟ୍ ସ୍କୋୟାର ଥିଟା ହବ cosec square theta minus 1। କେମିତି ଦେଖିବା? ଦେଖିବା sine square theta plus cos square theta ସତରେ 1 ନା ନାହିଁ। Sine square theta plus cos square theta, ଆମେ ଦେଖିବା sine square theta plus cos square theta। ଆମେ ସାଇନ୍ ଥିଟାକୁ କ'ଣ ଭାବୁଥିଲେ ନା ସମ୍ମୁଖୀନ ବାହୁ ବିଭକ୍ତ କର୍ଣ୍ଣ, ମାନେ ପି ବାଇ ଏଚ୍, ଏହା ତ ତାର ସ୍କୋୟାର, କାହିଁକିନା ସାଇନ୍ ସ୍କୋୟାର ଥିଟା ଥିଲା, ପ୍ଲସ୍ କସ୍ ସ୍କୋୟାର ଥିଟା ମାନେ କସ୍ ଥିଟାର ସ୍କୋୟାର। କସ୍ ଥିଟା କ'ଣ? ସଂଲଗ୍ନ ବାହୁ ମାନେ ଆଡଜାସେଣ୍ଟ ସାଇଡ୍ ବିଭକ୍ତ ହାଇପୋଟେନ୍ୟୁସ୍। ଆଡଜାସେଣ୍ଟ ସାଇଡ୍ କିଏ? ବି ବାଇ ଏଚ୍, ତାର ବର୍ଗ। ଏହା ତ ଦେଖିବା ବର୍ତ୍ତମାନ ଏଇଟା ହେଇଯିବ P square by h square plus ଏଇଟା b square by h square ନାଇଁ? ଯଦି ଏଚ୍ ସ୍କୋୟାର ଆମେ ଲସାଗୁ ନେଇଯିବା, ତାହେଲେ ଉପରେ ହେଇଯିବ କ'ଣ? P square plus b square। ଆଉ P square plus b square ମିଶିଲେ କ'ଣ ହୁଏ? ଏଇ ସମକୋଣୀ ତ୍ରିଭୁଜରେ ଏଇଟା ତ ପି, ଏଇଟା ତ ବି ହେଲା, ଏଇଟା ତ ଏଚ୍। ପି ସ୍କୋୟାର ଆଉ ବି ସ୍କୋୟାର ମିଶିଲେ କ'ଣ? ଏଚ୍ ସ୍କୋୟାର ନା? ତାହେଲେ P square plus b square ଜାଗାରେ ଆମେ ଏଚ୍ ସ୍କୋୟାର ଲେଖିବା, କର୍ଣ୍ଣର ବର୍ଗ ବାଇ ଏଚ୍ ସ୍କୋୟାର। ତାହେଲେ h square by h square କେତେ ହେଲା? ୱାନ୍ ହିଁ ହେଲା। ତେଣୁକରି sine square theta plus cos square theta ହେଲା ୱାନ୍। ସେମ୍ ତୁମେ ପ୍ରମାଣ କରିପାରିବ ଯେ sec square theta minus tan square theta ବି ୱାନ୍, ଆଉ cosec square theta minus cot square theta ବି ୱାନ୍। ଟିକେ ମନେ ରଖିନବ। ବର୍ତ୍ତମାନ ଆମେ କିଛି କୋଶ୍ଚିନ୍ କରିବା। Find the value of sine theta plus cos ଥିଟାର whole square plus sine theta minus cos ଥିଟାର whole square. Option ସବୁ ତୁମ ସାମ୍ନାରେ। ଆମେ ଯେଉଁ ସବୁ ଆଇଡେଣ୍ଟିଟି ପଢିଲେ ନା, ତାକୁ ବେସ୍ କରି ଏଇ କୋଶ୍ଚିନ୍ଟି କରିବା। ଦେଖ, ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର ସ୍କୋୟାର, ଆଉ ଅଛି ସାଇନ୍ ଥିଟା ମାଇନସ୍ କସ୍ ଥିଟାର ହୋଲ୍ ସ୍କୋୟାର। ୟାକୁ ଯଦି ଆମେ ଏ ଭାବିବା, ଆକୁ ଯଦି ବି ଭାବିବା, ତାହେଲେ କ'ଣ ସେଟା ଅଛି? ଏ ପ୍ଲସ୍ ବି ର whole square plus a minus b ର ହୋଲ୍ ସ୍କୋୟାର। ଏଇଟା କ'ଣ ଜାଣିଛ ନା? Two into a square plus b square ବୋଲି ଜାଣିନ? ଦେଖିନବା। ଦେଖ, ଏଇଟା କେମିତି ହବ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ତୁମେ ଜାଣିଥିବ, a square plus b square plus two a b। ସେମିତି ଏ ମାଇନସ୍ ବି ର ହୋଲ୍ ସ୍କୋୟାର କ'ଣ? Plus a square plus b square minus two a। ତାହେଲେ ଏଠି plus two a b minus two a b cancel ହେଇଗଲା। ଏ ସ୍କୋୟାର ଏ ସ୍କୋୟାର ମାନେ ଟୁ ଏ ସ୍କୋୟାର। ସେମିତି b square plus b square ମାନେ ଟୁ ବି ସ୍କୋୟାର। ତାହେଲେ ଟୁ କମନ୍ ନେଇଗଲେ କ'ଣ ହବ? A square plus b square। ବୁଝିହେଲା ନା? ମନେ ରଖିବ, ଏ ପ୍ଲସ୍ ବି ର whole square plus a minus b ର ହୋଲ୍ ସ୍କୋୟାର ହେଲା two into a square plus b square ନାଇଁ? ତାହେଲେ ଆମକୁ ଯୋଉ ଦେଇଥିଲା ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର whole square plus sine theta minus cos ଥିଟାର whole square, କ'ଣ ହବ ଆମର? ହବ two into a square plus b square। ତାହେଲେ ଟୁ ଇଣ୍ଟୁ ଏ ସ୍କୋୟାର ମାନେ ଏ କିଏ? Sine theta. Sign ଥିଟାକୁ ଆମେ ଏ ନେଇଥିଲେ, ତାହେଲେ ସାଇନ୍ ଥିଟାର ସ୍କୋୟାର ମାନେ ସାଇନ୍ ସ୍କୋୟାର ଥିଟା ନାଇଁ? ପ୍ଲସ୍ ବି ସ୍କୋୟାର, ବି କାହାକୁ ନେଇଥିଲେ? କସ୍ ଥିଟାକୁ। ତାହେଲେ କସ୍ ଥିଟାର ସ୍କୋୟାର ମାନେ କସ୍ ସ୍କୋୟାର ଥିଟା। ଏଇଆ ତ। ଦେଖ, ଆମେ ମନେ ରଖିଛେ ଗୋଟେ ଆଇଡେଣ୍ଟିଟି କ'ଣ ଥିଲା? Sine square theta plus cos square theta is equal to 1। ଟିକେ ଅଭ୍ୟାସ କରିନେଲେ ମନେ ରହିଯିବ, କାହିଁକିନା ମୁଁ ବି ମନେ ରଖିଛି ନା। Sine square theta plus cos square theta ହେଲା ୱାନ୍। ସେମିତି sec square theta minus tan square theta ହେଲା ୱାନ୍, ଆଉ cosec square theta minus cot square theta is equal to 1। ତାହେଲେ ଏଠି sine square theta plus cos square theta ଜାଗାରେ ୱାନ୍ ବସେଇବା। ତାହେଲେ ଟୁ ଇଣ୍ଟୁ ୱାନ୍ କେତେ ହେଲା? ଦୁଇ କି ଏକରେ ଗୁଣିଲେ ଦୁଇ। କୋଉ ଅପସନ୍ ଅଛି? ସି ଅପସନ୍ ନା? ତାହେଲେ ସି ଅପସନଟା ହିଁ ଆମର ଠିକ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ତୁମମାନଙ୍କ ପାଇଁ। 5 number, find the value of tan theta plus 1 by tan theta। Option ସବୁ ଦେଖିନିଅ। କ'ଣ ଦେଖିଲ? ଦେଖ, କୋଶ୍ଚିନ୍ରେ ପ୍ଲସ୍ ଥିଲା, କିନ୍ତୁ ଅପସନ୍ ଭିତରେ ପ୍ଲସ୍ ନାହିଁ। କ'ଣ ଅଛି ଲୁଚିକି? ଇଣ୍ଟୁ ଚିହ୍ନଟା ଅଛି ନାହିଁ? ତାହେଲେ କେମିତି କରିବା? ଦେଖ, ଯଦି ତୁମେ ଏଠି ହର ଏକ ଅଛି ବୋଲି ଭାବୁଛ, ତାହେଲେ କ'ଣ କରିବ? ଲସାଗୁ ନେବ। ଏକ ଆଉ ଟ୍ୟାନ୍ ଥିଟାର ଲସାଗୁ କେତେ ହେଇଯିବ? Tan theta. Tan ଥିଟାକୁ ମାନେ ଲସାଗୁକୁ ହର ଏକରେ ହରିଲେ ଟ୍ୟାନ୍ ଥିଟା ହେବ। ତାକୁ ଲବ ଟ୍ୟାନ୍ ଥିଟାରେ ଗୁଣିଲେ କ'ଣ ହେବ? ଟ୍ୟାନ୍ ଥିଟାକୁ ଟ୍ୟାନ୍ ଥିଟାରେ ଗୁଣିଲେ ଟ୍ୟାନ୍ ସ୍କୋୟାର ଥିଟା ପ୍ଲସ୍ ଏଇ ଟ୍ୟାନ୍ ଥିଟାକୁ ମାନେ ଲସାଗୁ ଟ୍ୟାନ୍ ଥିଟାକୁ ହର ଟ୍ୟାନ୍ ଥିଟା ହରିଲେ ଏକ ହେବ, ଆଉ ଏକକୁ ଲବ ଯେଉଁ ଏକରେ ଗୁଣିଲେ ଏକ ହିଁ ହେବ। ଏତିକି ହେଲା। ବର୍ତ୍ତମାନ tan square theta plus one ଯେ କେତେ? ସେଇଟା ହେଉଛି ସେକ୍ସ ସ୍କୋୟାର ଥିଟା। ତୁମେ କହିବ କାହିଁକି? ଆମେ ଗୋଟେ ଆଇଡେଣ୍ଟିଟି ମନେ ରଖିଛେ ଯେ sec square theta minus tan square theta is equal to one, ନାଇଁ? ତାହେଲେ tan square theta plus one କେତେ ହେଇଯିବ? ଏଇ ମାଇନସ୍ ଟ୍ୟାନ୍ ସ୍କୋୟାର ଥିଟା ସେପଟକୁ ନେଇଗଲେ one plus tan square theta ବା tan square theta plus one, ସେଇଟା ହେଇଯିବ ସେକ୍ସ ସ୍କୋୟାର ଥିଟା ନା? ବର୍ତ୍ତମାନ ଯାଏଁ ଯଦି ଏଇସବୁ ଆଇଡେଣ୍ଟିଟି ମନେ ରଖିନ, ମନେ ରଖିନିଅ, ଟିକେ କଷ୍ଟ କରିନିଅ। Sine square theta plus cos square theta is equal to one, sec square theta minus tan square theta is equal to one, cosec square theta minus cot square theta is equal to one. ଏଇଟା ହେଇଗଲା ଆମର ଲବଟା sec square theta by tan theta, ଏଇଆ ନା? ବର୍ତ୍ତମାନ ଆକୁ ଆମେ ଟିକେ ଆଉ ସିମ୍ପ୍ଲିଫାଏ କରିବା। ସେକ୍ସ ସ୍କୋୟାର ଥିଟା ଆମେ ଲେଖିପାରିବା ତାକୁ sec theta into sec theta, ନାଇଁ, ବାଇ ଟ୍ୟାନ୍ ଥିଟା। ମନେକର ଏଇଠି ଆମେ ଟ୍ୟାନ୍ ଥିଟା ଲେଖିଦେଲେ, ତାହେଲେ ସେକ୍ ଥିଟା ବାଇ ଟ୍ୟାନ୍ ଥିଟାଟା ଯେ କେତେ? ସେକ୍ ଥିଟାଟା କ'ଣ? ସେକ୍ ଥିଟା ହେଉଛି ୱାନ୍ ବାଇ କସ୍ ଥିଟା। କାହିଁକିନା ସେକ୍ ଥିଟା ଆଉ କସ୍ ଥିଟା ପରସ୍ପରର ରେସିପ୍ରୋକାଲ ବା ବ୍ୟୁତ୍କ୍ରମ ଆମେ କହିଥିଲେ। ତାହେଲେ ସେକ୍ ଥିଟା ଜାଗାରେ ଆମେ ଲେଖିଦେବା ୱାନ୍ ବାଇ କସ୍ ଥିଟା। ତାକୁ ଆମେ ହରିବା କେତେରେ? ଟ୍ୟାନ୍ ଥିଟାରେ। ଟ୍ୟାନ୍ ଥିଟା କ'ଣ? ସାଇନ୍ ଥିଟା ବାଇ କସ୍ ଥିଟାରେ ହରିବା। ତାମାନେ ଗୁଣିବା କେତେରେ? ଓଲଟେଇ ଦେବା, cos theta by sine theta. ବୁଝିପାରୁଛ ନା? ମୁଁ ଏଇ ସେକ୍ ଥିଟା ଜାଗାରେ ଲେଖିଲି ୱାନ୍ ବାଇ କସ୍ ଥିଟା। ଏଇଠି ଲେଖି ନେଉଛି ୱାନ୍ ବାଇ କସ୍ ଥିଟା। ହରଣ ମାନେ ହରିବାର ଥିଲା କୋଉଥିରେ? ଟ୍ୟାନ୍ ଥିଟାରେ। ଟ୍ୟାନ୍ ଥିଟା ମାନେ କ'ଣ? Sine theta by cos theta. ତାହେଲେ ଆକୁ କ'ଣ କରିବା? ଗୁଣନ କଲେ one by cos theta into ଏଇ cos theta by sine theta ହେଇଯିବ, ଓଲଟିଯିବ ସେଇଟା। ଏ ସେୟା ହିଁ ଲେଖିଲି। ଦେଖ, କସ୍ ଥିଟା କସ୍ ଥିଟା କଟିଗଲା, ରହିଲା ଏଇଠି one by sine theta into sec theta. One by sine theta କ'ଣ? କୋସେକ୍ ଥିଟା ନା? କାହିଁକି ନା cosec theta into sine theta ହେଲା ୱାନ୍। କୋସେକ୍ ଥିଟା ଆଉ ସାଇନ୍ ଥିଟା ପରସ୍ପରର ରେସିପ୍ରୋକାଲ ବା ବ୍ୟୁତ୍କ୍ରମ। ତେଣୁକରି ୱାନ୍ ବାଇ ସାଇନ୍ ଥିଟା ଜାଗାରେ ଆମେ ଲେଖିବା cosec theta into sec theta. କୋଉ ଅପସନ୍ ଅଛି? Cosec theta into sec theta last ଅପସନରେ ନା? ତେଣୁ ଲାଷ୍ଟ ଅପସନଟା ହିଁ ଠିକ୍ ଅଛି ଆମର। ଏଇ କୋଶ୍ଚିନ୍ଟାକୁ ମଧ୍ୟ ଅଲଗା ପ୍ରକାର ଆମେ କରିପାରିବା। କେମିତି ଅଲଗା ପ୍ରକାର କରିପାରିବା ଦେଖ। Tan theta plus one by tan theta, ଏଇଠି ଲେଖିନେବା tan theta plus one by tan theta. Tan theta ଜାଗାରେ ଆମେ ଲେଖିବା ସାଇନ୍ ଥିଟା ବାଇ କ'ଣ? Cos theta plus one by tan theta ଜାଗାରେ ଆମେ ତାକୁ କଟ୍ ଥିଟା ଭାବିଲେ ବି ଲେଖିପାରିବା cos theta by sine theta। ନହେଲେ ଯଦି ଟ୍ୟାନ୍ ଥିଟା ଜାଗାରେ sine theta by cos theta ଲେଖୁଛ, ଚଳିବ ବି। By one by sine theta by cos theta ଲେଖିନେଲେ is equal to sine theta by cos theta plus one ହରିଛେ ଆମେ sine theta by cos theta। ତାମାନେ ୱାନ୍କୁ ଗୁଣିଦେବା କେଥିରେ? କସ୍ ଥିଟା ବାଇ ସାଇନ୍ ଥିଟାରେ। ତାହେଲେ କ'ଣ ହେବ? Cos theta by sine theta. ସରିଗଲା ଆମର କାମ। ଲସାଗୁ ନେଇଯିବା, cos theta into sine theta, cos theta into sine theta. ଏଇ ଲସାଗୁ କସ୍ ଥିଟାରେ ହରିବା, ପ୍ରଥମ ହରରେ ହରିବା। କସ୍ ଥିଟା ଇଣ୍ଟୁ ସାଇନ୍ ଥିଟାକୁ କସ୍ ଥିଟା ହରିଲେ ରହିବ କ'ଣ? Sine theta. ତାକୁ ଲବ ସାଇନ୍ ଥିଟାରେ ଗୁଣିଲେ, ସାଇନ୍ ଥିଟାକୁ ସାଇନ୍ ଥିଟାରେ ଗୁଣିଲେ ସାଇନ୍ ସ୍କୋୟାର ଥିଟା ପ୍ଲସ୍ ଏଇ ଲସାଗୁ ମାନେ କସ୍ ଥିଟା ଇଣ୍ଟୁ ସାଇନ୍ ଥିଟାକୁ ସାଇନ୍ ଥିଟାରେ ହରିବା, କ'ଣ ହବ? କସ୍ ଥିଟା ହବ। କସ୍ ଥିଟାକୁ ଲବ କସ୍ ଥିଟା ଗୁଣିଲେ କ'ଣ ହବ? Cos square theta. ବର୍ତ୍ତମାନ ଉପରକୁ ଦେଖ, ଇଏ ଗୋଟେ ଆଇଡେଣ୍ଟିଟି କ'ଣ? Sine square theta plus cos square theta କେତେ? ୱାନ୍। ମାନେ ଥିଟାର ଭ୍ୟାଲୁ ଯାହା ହଉ ନା କାହିଁକି, ସାଇନ୍ ସ୍କୋୟାର ଥିଟାରେ କସ୍ ସ୍କୋୟାର ଥିଟା ମିଶେଇଲେ ୱାନ୍ ହିଁ ହବ। ବିଭକ୍ତ ହର ଥିଲା cos theta into sine theta. ଆମେ ଆକୁ ଲେଖିପାରିବା one by cos theta into one by sine theta. One by cos theta କେତେ? ସେକ୍ ଥିଟା ନା? Sec theta into one by sine theta, cosec theta. ତାହେଲେ ଉତ୍ତର ହେଲା sec theta into cosec theta. କୋଉ ଅପସନରେ ଥିଲା? Sec theta into cosec theta, ସେଇ ଲାଷ୍ଟ ଅପସନରେ ହିଁ ଥିଲା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମାନେ 6 ନମ୍ବର ତୁମମାନଙ୍କ ପାଇଁ କ'ଣ ଅଛି। 6 ନମ୍ବରରେ କହିଲା, the value of sec x minus cos x is equal to କେତେ? ଅପସନ୍ ସବୁ ପଢ଼ିନିଅ। କ'ଣ ଦେଖୁଛ? ଏଇ ଯୋଉ ମାଇନସ୍ ଚିହ୍ନ ଥିଲା ପ୍ରଶ୍ନରେ, ସେଇ ଚିହ୍ନ ଆଉ ଏଠି ନାହିଁ, ଅପସନରେ ନାହିଁ। ତା ବଦଳରେ ଲୁଚିକି ଅଛି କିଏ? ଇଣ୍ଟୁ ଚିହ୍ନଟା ନାଇଁ। ତାହେଲେ କେମିତି କରିବା? ପୂର୍ବ କୋଶ୍ଚିନ୍ ପରି କରିପାରିବା। ସେକ୍ ଏକ୍ସ ଜାଗାରେ ଆମେ ଲେଖିପାରିବା 1 ବାଇ କସ୍ ଏକ୍ସ, ନାଇଁ? କାହିଁକିନା ସେକ୍ ଆଉ କସ୍ ପରସ୍ପରର ରେସିପ୍ରୋକାଲ ବା ବ୍ୟୁତ୍କ୍ରମ। ମାଇନସ୍ କସ୍ ଏକ୍ସ, ୟା ତଳେ ଏକ ଲୁଚିକି ଅଛି ହେଲେ ଆମେ ଭାବିପାରିବା। ତାହେଲେ ଲସାଗୁ ନେବା ହରମାନଙ୍କର। କସ୍ ଏକ୍ସ ଆଉ ଏକର ଲସାଗୁ କେତେ ହେବ? Cos X. ଏଇ କସ୍ ଏକ୍ସକୁ ଏଇ ହର କସ୍ ଏକ୍ସରେ ହରିଲେ ଏକ ହେବ, ଆଉ ତାକୁ ଏଇ ଲବ ଏକରେ ଗୁଣିଲେ ଏକ ହେଲା। ମାଇନସ୍ କସ୍ ଏକ୍ସକୁ ଏଇ ହରରେ ହରିବା, ଏକରେ ହରିବା, କେତେ ହେବ? Cos X. ତାକୁ ଲବ କସ୍ ଏକ୍ସରେ ଗୁଣିଲେ, କସ୍ ଏକ୍ସକୁ କସ୍ ଏକ୍ସରେ ଗୁଣିଲେ କସ୍ ସ୍କୋୟାର ଏକ୍ସ। ଏହା ତ is equal to 1 minus cos square x। ଆମେ ଜାଣିଥିଲେ 1 minus cos square theta କ'ଣ ହେଇଥିଲା? Sine square theta. ତେଣୁ ଏଠି ସେମିତି ହେବ, 1 minus cos square x ହେବ sine square x by cos x। ଏହା ତ ଆମେ ଆଉ କେମିତି ଲେଖିବା ଦେଖ। ସାଇନ୍ ସ୍କୋୟାର ଏକ୍ସକୁ ଆମେ ଲେଖିପାରିବା sine x into sine x ବିଭକ୍ତ, ମନେକର ଏଇଠି ଲେଖିଦେଲେ କସ୍ ଏକ୍ସ। ତାହେଲେ କ'ଣ ହେଲା? ସାଇନ୍ ଏକ୍ସ ରହିଲା into sine x by cos x। Sine theta ବିଭକ୍ତ କସ୍ ଥିଟା କ'ଣ? ଟ୍ୟାନ୍ ଥିଟା ନା? ତେଣୁ ସାଇନ୍ ଏକ୍ସ ବିଭକ୍ତ କସ୍ ଏକ୍ସ ହେବ ଟ୍ୟାନ୍ ଏକ୍ସ। ତାହେଲେ କେଉଁ ଅପସନ୍ରେ ଆମର ଅଛି sine x into tan x? କେଉଁ ଅପସନ୍ ଅଛି? Sine x into tan x କେଉଁ ଅପସନ୍ ଅଛି? ପ୍ରଥମ ଅପସନ୍ ଅଛି। ତେଣୁ ପ୍ରଥମ ଅପସନ୍ଟା ହିଁ ଏଇ କୋଶ୍ଚିନ୍ର ଠିକ୍ ଉତ୍ତର। ଆମେ ବର୍ତ୍ତମାନ ଆସ ଏଇ ଟେବୁଲଟା ଦେଖିନେବା। ଏ ଟେବୁଲରେ କ'ଣ ଅଛି? ଯଦି ଥିଟାର ଭ୍ୟାଲୁ 0 ଡିଗ୍ରୀ ହୁଏ, ତାହେଲେ ସାଇନ୍ ଥିଟା ମାନେ ସାଇନ୍ 0 ଡିଗ୍ରୀ କେତେ? 0 ବୋଲି ଲେଖିଛି। ସେମିତି ଥିଟାର ଭ୍ୟାଲୁ 30 ଡିଗ୍ରୀ ହେଲେ ସାଇନ୍ ଥିଟାର ଭ୍ୟାଲୁ କେତେ, ମାନେ ସାଇନ୍ 30 ଡିଗ୍ରୀ କେତେ? 1/2 ଲେଖିଛି। ସେମିତି ଥିଟାର ଭ୍ୟାଲୁ 45 ଡିଗ୍ରୀ ହେଲେ ସାଇନ୍ ଥିଟାର ଭ୍ୟାଲୁ କେତେ ହେବ? 1/√2। ଥିଟାର ଭ୍ୟାଲୁ 60 ଡିଗ୍ରୀ ହେଲେ ସାଇନ୍ ଥିଟାର ଭ୍ୟାଲୁ ହେବ √3/2, ମାନେ ସାଇନ୍ 60 ହେଲା √3/2। ସେମିତି ଥିଟାର ଭ୍ୟାଲୁ 90 ଡିଗ୍ରୀ ହେଲେ ସାଇନ୍ ଥିଟା ମାନେ ସାଇନ୍ 90 ଡିଗ୍ରୀ ହେବ 1। ଏମିତି ଏଇ ଟେବୁଲରେ cos theta, tan theta, cot theta, sec theta ଆଉ କୋସେକ୍ ଥିଟାର ଭ୍ୟାଲୁ ଦେଇଛି। ମନେ ରଖିବାକୁ ପଡ଼ିବ। ଯଦି ଏଇ ପ୍ରଥମ ଧାଡ଼ିଟି ମାନେ ସାଇନ୍ ଭ୍ୟାଲୁ ତକ ମନେ ରଖିଦେଉଛ, ତାହେଲେ ଆଉ ଟିକେ ସହଜ ହେଇଯିବ। ଯଦି ତାକୁ ବି ମନେ ରଖୁନ, ଆସ ଏଇ ଟ୍ରିକ୍ଟେ ତୁମକୁ କହି ନେଉଛି। ଦେଖ, ଲେଖିନିଅ 0ରୁ ଆରମ୍ଭ କରି 4 ଯାଏଁ, 0, 1, 2, 3, 4। ତାପରେ କ'ଣ କରିବ? ସମସ୍ତଙ୍କ ତଳେ 4 ଲେଖିଦିଅ, ମାନେ ବିଭକ୍ତ 4 ଲେଖିଦିଅ। ହେଇଗଲା। ତାପରେ କ'ଣ କର? ରୁଟ୍ ଲେଖିନିଅ। ଏଇଟା କ'ଣ ହଉଛି ଦେଖ, ଏଇଟା କ'ଣ ହଉଛି ଦେଖ। 0 ବାଇ 4 ମାନେ କ'ଣ? 0। 0ର ରୁଟ୍ ଓଭର 0 ନିଶ୍ଚୟ। ଏଇଟା ହଉଛି ସାଇନ୍ 0 ଡିଗ୍ରୀ। ମନେ ନ ରଖିଥିଲେ ମଧ୍ୟ ସାଇନ୍ 0 ଡିଗ୍ରୀର ଭ୍ୟାଲୁ 0 ବୋଲି ଆସିଗଲା ନା? ଦେଖ, 1 ବାଇ 4ର ରୁଟ୍ ଓଭର, 1ର ରୁଟ୍ ଓଭର କେତେ? 1। 4 ରୁଟ୍ ଓଭର 2। ଏଇଟା ଆସିଗଲା ସାଇନ୍ 30 ଡିଗ୍ରୀର ଭ୍ୟାଲୁ। ବୁଝିହେଉଛି ନା ନାଇଁ? ଏଇଟା ହେଉଛି ସାଇନ୍ 30 ଡିଗ୍ରୀ, ଆଉ ଯୋଉ 0 ବାହାରିଥିଲା ସେଇଟା ହେଉଛି ସାଇନ୍ 0 ଡିଗ୍ରୀ ନାଇଁ? ବର୍ତ୍ତମାନ ଦେଖିବା 2 ବାଇ 4 ତାର ରୁଟ୍ ଓଭର। ଏଠି ଆଉ କାଟିନିଅ, 1, 2ରେ କାଟିନେଲେ, ଆକୁ 2ରେ କାଟିନେଲେ 2। ତାହେଲେ 1 ବିଭକ୍ତ 2ର ରୁଟ୍ ଓଭର, 1ର ରୁଟ୍ ଓଭର 1 ଆଉ 2ର root over √2, 1 by √2। ଇଏ କାହାର ଭ୍ୟାଲୁ? ସାଇନ୍ 45 ଡିଗ୍ରୀର ଭ୍ୟାଲୁ। ସେମିତି 3 ବାଇ 4ର ରୁଟ୍ ଓଭର, 3ର ରୁଟ୍ ଓଭର √3 ଆଉ 4 ରୁଟ୍ ଓଭର 2। ଏଇ 4 ରୁଟ୍ ଓଭର ହେଲା 2, √3 ବାଇ 2। ଏଇଟା କ'ଣ? ସାଇନ୍ 60 ଡିଗ୍ରୀ। ଦେଖ, ଲାଷ୍ଟଟା 4 ବାଇ 4 ମାନେ କ'ଣ? 1, 1ର ରୁଟ୍ ଓଭର 1। ଏଇଟା ହେଉଛି ସାଇନ୍ 90 ଡିଗ୍ରୀ। ଯଦି ତୁମେ ଏଇ ଟେବୁଲରେ ସାଇନ୍ର ଭ୍ୟାଲୁ ତକ ମନେ ରଖିବାକୁ କଷ୍ଟ ହେଲା, ତାହେଲେ ଟ୍ରିକ୍ ତ ମୁଁ ଦେଖେଇଦେଲି, ମନେ ରଖିପାରିବ ନା? ବର୍ତ୍ତମାନ ଆସ କସ୍କୁ ଯିବା। ଦେଖ, କସ୍ ଥିଟା ମାନେ ଥିଟାର ଭ୍ୟାଲୁ ଯଦି 0 ଡିଗ୍ରୀ ହୁଏ, ତାହେଲେ କସ୍ ଥିଟା ମାନେ କସ୍ 0ର ଭ୍ୟାଲୁ କେତେ ହେବ? 1 ହେବ। କେମିତି ଦେଖ, ରିଭର୍ସ ଅର୍ଡରରେ ଲେଖିବା। ଏଇଟା ଦେଖ, ଲେଖା ହେଇଥିଲା 0, ତାପରେ 1 ବାଇ 2, ତାପରେ 1 ବାଇ √2, ତାପରେ √3 ବାଇ 2, ତାପରେ 1। କସ୍ ଥିଟା ବେଳେ ମାନେ କସ୍ 0 ବେଳକୁ ଆମେ ରିଭର୍ସ ଅର୍ଡରରେ ଲେଖିବା, ମାନେ ଏଇଟା ପ୍ରଥମେ ଲେଖିବା, ତାପରେ କ'ଣ ଲେଖିବା ନା ଏଇଟା ଲେଖିବା। ଦେଖ, ଏଇଠି √3 ବାଇ 2, ତାପରେ ଦେଖ, ମାନେ ଲାଷ୍ଟ ଆଡ଼ୁ ଆସିବା ଆଉ 1, ତାପରେ √3 ବାଇ 2, ତାପରେ 1 ବାଇ √2, ତାପରେ ଏଇଟା ଦେଖ ଏଇଠି ଲେଖା ହେଲା। ବୁଝିପାରୁଛ ନା? ଏଇ ଜିନିଷଟା ଆସିକି ଏଠି ଲେଖା ହେଲା, ତାପରେ ଏଇଟା ଆସିକି ଏଠି, ତାପରେ ଏଇଟା ଏଇଠି ରହିଲା, ଏଇଟା ଏଠି ଲେଖା ହେଲା, ଆଉ ଏଇ ଜିରୋଟା ଏଠି ଆସିକି ଲେଖା ହେଲା। ବୁଝି ହେଉଛି ନା? କାହିଁକି ଦେଖ, ଆଉ ଗୋଟେ ଜିନିଷ ମନେ ରଖ, କ'ଣ ନା ଏଇ ଦେଖ, ସାଇନ୍ 90 ମାଇନସ୍ ଥିଟା ହେଲା କସ୍ ଥିଟା, ଆଉ କସ୍ 90 ମାଇନସ୍ ଥିଟା ହେଲା ସାଇନ୍ ଥିଟା। ଆମର ଯେତେବେଳେ କସ୍ 0 ଦରକାର ପଡୁଥିଲା, କସ୍ 0 ଡିଗ୍ରୀ ଆମେ ଲେଖିପାରିବା କସ୍ 90 ମାଇନସ୍ 90, ନାଇଁ?
ତାହେଲେ କସ୍ 90 ମାଇନସ୍ ଥିଟା ମାନେ ଏଟା ହେଲା, ଥିଟା ହେଲା 90 ଡିଗ୍ରୀ, ତାହେଲେ ସେଟା କ'ଣ? Sine theta. ସୂତ୍ର କହୁଛି ସାଇନ୍ ଥିଟା ମାନେ ସାଇନ୍ 90 ଡିଗ୍ରୀ ହେବ। ସେଇଥିପାଇଁ କସ୍ 0 ଡିଗ୍ରୀ ହେଲା ସାଇନ୍ 90 ସହିତ ସମାନ। ଏଇ ଦେଖାଉଥିଲି, ଏଇ ଯେଉଁ ସାଇନ୍ 90ର ଯେଉଁ ଭ୍ୟାଲୁଟା, ସେଟା କସ୍ 0କୁ ଆସିଗଲା ନାଇଁ? କାହିଁକି ନା କସ୍ 0 ଡିଗ୍ରୀ ହେଲା କସ୍ 90 ମାଇନସ୍ 90 ଆମେ ଲେଖିପାରିବା, ଆଉ ସେଟା ହେଲା sine 90। Cos 90 minus theta ହେଲା ସାଇନ୍ ଥିଟା। ତାମାନେ ଏଇ ଯେଉଁ 0, ଏଇ ଯେଉଁ 90 ପରସ୍ପରର କମ୍ପ୍ଲିମେଣ୍ଟାରୀ, ମାନେ ପରସ୍ପରର ଅନୁପୂରକ। ମାନେ ଏଇ ଶୂନରେ ଯେତେ ମିଶିଲେ 90 ଡିଗ୍ରୀ, ଆମେ କହିପାରିବା ସାଇନ୍ ସେତିକି ଡିଗ୍ରୀ। ଦେଖ, ବର୍ତ୍ତମାନ ଆମେ କସ୍ 30ର ଭ୍ୟାଲୁ, କସ୍ 30 ଆମେ କେତେ କହିପାରିବା? କସ୍ 30 ଆମେ କହିପାରିବା ସାଇନ୍ 60। ତୁମେ କହିବ କାହିଁକି ନା ଦେଖ, ଏଇ ଯେଉଁ 30 ଆଉ ଏଇ ଯେଉଁ 60 ମିଶିଲେ କେତେ? 90 ନା? ଏମାନେ ପରସ୍ପରର କମ୍ପ୍ଲିମେଣ୍ଟାରୀ ନା, ଅନୁପୂରକ ନା? ତେଣୁ କସ୍ 30 ହେଲା ସାଇନ୍ 60। ସେଇଥିପାଇଁ ଆମେ ସାଇନ୍ 60ର ଭ୍ୟାଲୁ ଯେଉଁ √3/2 ଆମେ ଏଇଠି ଲେଖିଲେ। ବୁଝିହେଲା? ତାପରେ ଦେଖ, କସ୍ 45। କସ୍ 45ଟା କେତେ ହେବ? ସାଇନ୍ 45 ହେବ। କାହିଁକିନା ଏଇ ଯେଉଁ କସ୍ 45 ଆଉ ଏଠି ଯେଉଁ ସାଇନ୍ 45 କାହିଁକି ହେବ ନା ଦେଖ, ଏଇ ଯେଉଁ 45 ଆଉ ଏଇ 45 ମିଶିଲେ 90 ଡିଗ୍ରୀ। ସେମିତି କସ୍ 60 ହେବ ସାଇନ୍ 30, କାହିଁକିନା କସ୍ 60 ଆଉ ସାଇନ୍ 30, ମାନେ ସାଇନ୍ର ଯେଉଁ 30 ଆଉ କସ୍ର ଯେଉଁ 60, ସେଇ 60 ଆଉ 30 ମିଶିଲେ 90। ସେମିତି କସ୍ 90 ହେବ ସାଇନ୍ 0। ବୁଝି ହେଉଛି ନା? ତାପରେ ଦେଖ, ଟ୍ୟାନ୍ ଥିଟା ଆମେ ପଢ଼ିଛେ। ଟ୍ୟାନ୍ ଥିଟା ହେଉଛି sine theta by cos theta, ମାନେ 0 by 1। 0 by 1 କେତେ? 0। ସେମିତି 1 by √2 by √3 by 2, ମାନେ ସାଇନ୍ 30 ବିଭକ୍ତ କସ୍ 30 ହେବ କେତେ? ଟ୍ୟାନ୍ 30। 1 ବାଇ 2କୁ √3 ବାଇ 2ରେ ଆମେ ହରିବା। ଦେଖ, ଏଠି କ୍ଲିନ୍ କରିନେବା, ଟିକେ ଭଲରେ ଦେଖାଯାଉନି। ବର୍ତ୍ତମାନ ଆମେ ଟ୍ୟାନ୍ 30ର ଭ୍ୟାଲୁ କାଲକୁଲେଟ୍ କରିବା, କେମିତି 1 ବାଇ √3 ହେବ। ଆମେ ଜାଣିଛେ ଟ୍ୟାନ୍ 30 ହେବ କ'ଣ? ସାଇନ୍ 30 ବିଭକ୍ତ କସ୍ 30। 1 ବାଇ 2କୁ √3 ବାଇ 2ରେ ହରିବା ନାଇଁ? ତାହେଲେ 1 ବାଇ 2କୁ ଯଦି √3 ବାଇ 2ରେ ହରିବା, ମାନେ ଗୁଣିଦେବା କୋଉଥିରେ? 2 ବାଇ √3ରେ। 2 ବାଇ √3 ଗୁଣିଲେ 2 2 କଟିଗଲା ନା? ତାହେଲେ ରହିଲା 1 ବାଇ √3। ବୁଝିହେଲା ନା? ତାପରେ ଟ୍ୟାନ୍ 45। ଟ୍ୟାନ୍ 45 କେତେ ହେବ? ଟ୍ୟାନ୍ 45 ହେବ ସାଇନ୍ 45 ବାଇ କସ୍ 45। ସାଇନ୍ 45 ଯାହା, କସ୍ 45 ସେଇଆ। ତାହେଲେ ଯାହାକୁ ସେଇଥିରେ ହରିଲେ କେତେ ହେବ? 1 ହେବ। ତାପରେ ଦେଖ, ଟ୍ୟାନ୍ 60 କେତେ ହେବ ନା ସାଇନ୍ 60କୁ କସ୍ 60ରେ ହରିବା, ମାନେ √3 ବାଇ 2କୁ 1 ବାଇ 2ରେ ହରିବା। ହରିଲେ ପାଇବ କେତେ? √3। ତାପରେ ଟ୍ୟାନ୍ 90 କେତେ ହେବ? ସାଇନ୍ 90 ବିଭକ୍ତ କସ୍ 90, ମାନେ 1 ବାଇ 0। ଏକକୁ ଶୂନରେ ହରିବା। କୌଣସି ସଂଖ୍ୟାକୁ ଶୂନରେ ହରିବାଟା କ'ଣ? ସଂଜ୍ଞାହୀନ ନା? Not defined, ମାନେ ନିରର୍ଥକ। ବର୍ତ୍ତମାନ ଆମେ କଟ୍ ଥିଟାର ସବୁ ଭ୍ୟାଲୁ ଦେଖିବା, ମାନେ କଟ୍ 0ର ଭ୍ୟାଲୁ ଦେଖିବା। କଟ୍ 0 କ'ଣ ହେବ? 1 ବାଇ ଟ୍ୟାନ୍ 0, ମାନେ 1 ବାଇ ଟ୍ୟାନ୍ 0 କେତେ? 0। ଟ୍ୟାନ୍ 0ଟା ଏଇଠି 0 ହେଇଥିଲା। 1 ବାଇ 0 କହିଛି ସଂଜ୍ଞାହୀନ। କୌଣସି ସଂଖ୍ୟାକୁ ଶୂନରେ ହରିବାଟା ନିରର୍ଥକ, ସେଇଥିପାଇଁ not defined. ନହେଲେ ତୁମେ ବି କରିପାରିଥାନ୍ତ ଯେ କଟ୍ ଥିଟା ହେଉଛି cos theta by sine theta, ମାନେ 1 by 0, not defined. Cot 30 degree କେତେ ହେବ? 1 ବାଇ ଟ୍ୟାନ୍ 30, ମାନେ 1 ବାଇ ଏଇ 1 ବାଇ √3, ମାନେ ହେବ √3 ହେବ। ନହେଲେ କରିପାରିବ କସ୍ 30 ବିଭକ୍ତ ସାଇନ୍ 30, ସେଇଟା ହେଉଛି କଟ୍ 30, ମାନେ √3 ବାଇ 2କୁ ଏଇ 1 ବାଇ 2ରେ ହରିବ, ସେଇଟା ହେବ √3। ସେମିତି କଟ୍ 45 ଡିଗ୍ରୀ କେତେ ହେବ? 1 ବାଇ ଟ୍ୟାନ୍ 45, ମାନେ 1 ବାଇ 1 ମାନେ 1। ତାପରେ କଟ୍ 60 ଡିଗ୍ରୀ କେତେ ହେବ ନା 1 ବାଇ ଟ୍ୟାନ୍ 60 ଡିଗ୍ରୀ, ମାନେ 1 ବାଇ √3 ହେଇଗଲା। ଆଉ କଟ୍ 90 କେତେ ହେବ? 1 ବାଇ ଟ୍ୟାନ୍ 90 କଲେ ଏଇଟା ହେଇଥିଲା 1 ବାଇ 0 ନା, ମାନେ 1 ବାଇ 1 ବାଇ 0, ତାହେଲେ ହେବ 0 ନା? ନହେଲେ ଏଠି ବି ଦେଖିପାରିବ cos 90 by sine 90 is equal to cot 90। Cot 90ଟା ହେଉଛି କସ୍ 90କୁ ସାଇନ୍ 90ରେ ହରିବା, 0କୁ 1ରେ ହରିବା। 0କୁ 1ରେ ହରିଲେ, 0କୁ 1ରେ ହରିଲେ 0। ଆଉ ଗୋଟେ ଜିନିଷ ମନେ ରଖ, ଯେମିତି ସାଇନ୍ ଆଉ କସ୍ ଭିତରେ ସମ୍ପର୍କ ଥିଲା, କ'ଣ ସମ୍ପର୍କ ଥିଲା? ମାନେ ସାଇନ୍ 90 ମାଇନସ୍ ଥିଟା ହେଲା କସ୍ ଥିଟା, ଆଉ କସ୍ 90 ମାଇନସ୍ ଥିଟା ହେଲା ସାଇନ୍ ଥିଟା। ତୁମେ ମନେକର ଯଦି କସ୍ର ଭ୍ୟାଲୁ ତକ ଜାଣିଛ, ତାହେଲେ ମନେକର ସାଇନ୍ 30 ଡିଗ୍ରୀ ଦରକାର କହୁଛି। ଦେଖ, ସାଇନ୍ 30 ଡିଗ୍ରୀ କ'ଣ ହବ? ଆମେ ଲେଖିପାରିବା ଏଇ ସୂତ୍ର ଆକାରରେ ସାଇନ୍ 90 ମାଇନସ୍ କେତେ ଲେଖିବା? Sine 90 minus 60। Sine 90 minus 60 କେତେ ହେଇଗଲା? ଏଇଟା ହେଇଯିବ କସ୍ 60। ଯଦି କସ୍ 60ର ଭ୍ୟାଲୁ ଜାଣିଛ, ତାହେଲେ ସାଇନ୍ 30ର ଭ୍ୟାଲୁ ସେଇଆ ହବ। ଯେମିତି ସାଇନ୍ ଆଉ କସ୍ ଭିତରେ ସମ୍ପର୍କ, ସେମିତି ଟ୍ୟାନ୍ ଆଉ କଟ୍ ଭିତରେ ସମ୍ପର୍କ।
Tan 90 minus theta ହେଲା କଟ୍ ଥିଟା, ଆଉ କଟ୍ 90 ମାଇନସ୍ ଥିଟା ହେଲା ଟ୍ୟାନ୍ ଥିଟା। ଆମର ଯଦି ମନେକର ଏଇଠି କଟ୍ 30 ଡିଗ୍ରୀର ଭ୍ୟାଲୁ ଦରକାର, ଏଇ ଗୋଟେ ଦରକାର, କେମିତି ବାହାର କରିବା? ଦେଖ, କଟ୍ 30 ଡିଗ୍ରୀ, କଟ୍ 30 ଡିଗ୍ରୀ ଜାଗାରେ ଆମେ ଲେଖିପାରିବା କଟ୍ 90 ମାଇନସ୍ କେତେ ଲେଖିବା? 90 ମାଇନସ୍ 60 ଡିଗ୍ରୀ ନା? Cot 90 minus theta is tan theta, ମାନେ tan 60 degree, tan 60 degree, tan 60 degree ଦେଖିପାରୁଛ? ଟ୍ୟାନ୍ 60 ମାନେ ଏଇଟା। ମାନେ କ'ଣ କହିଲ? ରିଭର୍ସ ଅର୍ଡରରେ ଏଠି ଯେମିତି ଲେଖୁଥିଲେ, ଏଇ ଏକଟା ଏଠିକି ଆସୁଥିଲା, ଦେଖିପାରୁଛ? ଏଇଠିକି ଆସୁଥିଲା। ତାପରେ √3/2ଟା ଏଠିକି ଆସୁଥିଲା, ଏଇଟା ଏମିତି ଆସୁଥିଲା। ସେମିତି ଏଇ ଜିନିଷଟା ବି ଏଠି ସେମିତି ହବ। ଟ୍ୟାନ୍ର ଦେଖ, ଟ୍ୟାନ୍ 90ଟା ଯାହା, କଟ୍ 0 ସେଇଆ। ଟ୍ୟାନ୍ 60 ଡିଗ୍ରୀ ଯାହା, ସେଇଟା ହେଉଛି କଟ୍ 30 ଡିଗ୍ରୀ। ଏଇଟା ଏଇଠି ରହିବ ଆଉ ଏଇଟା ଏଠିକି ଆସିବ। ଏଇଟା ରିଭର୍ସ ଅର୍ଡରରେ ଲେଖିବା। ବର୍ତ୍ତମାନ ସେକ୍ ଥିଟା ଆଉ କୋସେକ୍ ଥିଟା ଦେଖିବା। ସେକ୍ ଥିଟା କ'ଣ? 1 by cos theta, 1 by cos theta ମାନେ 1 ବାଇ କସ୍ ଥିଟା ମାନେ କେତେ? କସ୍ 0 ମାନେ 1 ବାଇ 1 କେତେ ହେଲା? 1 ହେଲା। ସେକ୍ 30 ଡିଗ୍ରୀ, ସେକ୍ 30 ଡିଗ୍ରୀ କେତେ ହବ ନା 1 ବାଇ କସ୍ 30 ଡିଗ୍ରୀ। କସ୍ 30 ଡିଗ୍ରୀ କେତେ? √3/2, ମାନେ 1 by √3/2, ମାନେ ଆକୁ ଓଲଟେଇ ଦେବା, ମାନେ 2 ବାଇ √3 ହେଇଯିବ। ସେମିତି ଦେଖ, ସେକ୍ର 45 ଡିଗ୍ରୀ କେତେ ହବ? ସେକ୍ର 45 କେତେ ହବ ନା 1 ବାଇ କସ୍ 45, 1 ବାଇ କସ୍ 45। କସ୍ 45 ଥିଲା 1 ବାଇ √2, ୟାକୁ ଓଲଟେଇ ଦେଲେ ହେଇଯିବ √2। ସେମିତି ସେକ୍ 60 ଡିଗ୍ରୀ କେତେ ହବ ନା ସେଟା ହବ 1 by cos 60 degree। Cos 60 degree ଥିଲା 1 ବାଇ 2, ତେଣୁ 1 ବାଇ 1 ବାଇ 2, ମାନେ ଏଇ 1 ବାଇ 2କୁ ଓଲଟେଇ ଦେବା, କେତେ ହେଲା? 2। ତାପରେ ଦେଖିବା sec 90 degree। Sec 90 degree ହେବ 1 ବାଇ କସ୍ 90, ମାନେ 1 ବାଇ କସ୍ 90 ହେଲା 0, 1 ବାଇ 0 ହେଲା not defined, ସଂଜ୍ଞାହୀନ। ସେମିତି ଦେଖ, କୋସେକ୍ ଥିଟା ମାନେ cosec 0, cosec 30, cosec 45, cosec 60 ଆଉ କୋସେକ୍ 90 ଡିଗ୍ରୀ କେତେ ହେବ? କୋସେକ୍ 0 ଡିଗ୍ରୀ କେତେ ହେବ? କୋସେକ୍ ଥିଟା ହେଉଛି 1 ବାଇ ସାଇନ୍ ଥିଟା, ମାନେ 1 by sine 0। Cosec 0 ହେଉଛି 1 by sine 0, 1 by sine 0 ହେଉଛି 0, 1 ବାଇ 0 ମାନେ not defined. ତାପରେ ଦେଖ, କୋସେକ୍ 30 ଡିଗ୍ରୀ କେତେ ହେବ? 1 ବାଇ ସାଇନ୍ 30 ଡିଗ୍ରୀ। ସାଇନ୍ 30 ଡିଗ୍ରୀର ଭ୍ୟାଲୁ ଥିଲା 1 ବାଇ 2, ତେଣୁ 1 ବାଇ 1 ବାଇ 2 ମାନେ 2, ତାକୁ ଓଲଟେଇ ଦେଲେ। ସେମିତି କୋସେକ୍ 45ର ଭ୍ୟାଲୁ କେତେ ହେବ? ସେଟା ହେବ 1 ବାଇ ସାଇନ୍ 45। ସାଇନ୍ 45 ଥିଲା 1 ବାଇ √2, ଏଇଟା ହେବ ଓଲଟିଯିବ ତାର, 1 by 1 by √2 ମାନେ √2 ହେବ। ସେମିତି କୋସେକ୍ 60 ଡିଗ୍ରୀ ମାନେ 1 by sine 60 degree। Sine 60 ଥିଲା √3/2, ତେଣୁ 1 ବାଇ √3/2 ମାନେ ଏଇଟାକୁ ଓଲଟେଇ ଦେଲେ ବି ହେବ 2 ବାଇ √3 ହେଲା ନା? ଦେଖିବା କୋସେକ୍ 90 କେତେ ହେବ? 1 by sine 90। Sine 90 ଥିଲା 1, ତାହେଲେ 1 ବାଇ 1 କେତେ ହେଲା? 1। ନହେଲେ ଦେଖ, ଏମିତି ବି କରିପାରିବ। ଦେଖ, ସାଇନ୍ ଆଉ କସ୍ ଭିତରେ ଯେଉଁ ସମ୍ପର୍କ ଥିଲା, କ'ଣ ସମ୍ପର୍କ? ସାଇନ୍ 90 ମାଇନସ୍ ଥିଟା ହେଲା କସ୍ ଥିଟା ଆଉ କସ୍ 90 ମାଇନସ୍ ଥିଟା ହେଲା ସାଇନ୍ ଥିଟା। ସେମିତି ଟ୍ୟାନ୍ ଆଉ କଟ୍ ଭିତରେ ସମ୍ପର୍କ ଥିଲା, ଟ୍ୟାନ୍ 90 ମାଇନସ୍ ଥିଟା ହେଲା କଟ୍ ଥିଟା ଆଉ କଟ୍ 90 ମାଇନସ୍ ଥିଟା ହେଲା ଟ୍ୟାନ୍ ଥିଟା। ସେମିତି ସେକ୍ ଆଉ କୋସେକ୍ ଭିତରେ ସମ୍ପର୍କ ମାନେ ସେକ୍ 90 ମାଇନସ୍ ଥିଟା ହେଲା କୋସେକ୍ ଥିଟା ଆଉ କୋସେକ୍ 90 ମାଇନସ୍ ଥିଟା ହେଲା ସେକ୍ ଥିଟା। ତାହେଲେ ଆମର ଯଦି କୋସେକ୍ 0 ଡିଗ୍ରୀ ଦରକାର, ତାହେଲେ କୋସେକ୍ 0 ଆମେ ଲେଖିପାରିବା। କୋସେକ୍ 0 ଆମର ଭ୍ୟାଲୁ ଦରକାର, ଆମେ ତାକୁ ଲେଖିପାରିବା cosec 90 degree minus 90 degree। Cosec 90 minus theta ହେଲା କ'ଣ? ସେକ୍ ଥିଟା, ମାନେ ସେକ୍ 90 ଡିଗ୍ରୀ। କୋସେକ୍ 0 ହେଲା ସେକ୍ 90। ଏଇଟା ଦେଖ, ଏଇ ଲାଷ୍ଟଟା ଏଠିକି ଆସିବ, ବୁଝିହେଲା? ମାନେ ଆମେ ରିଭର୍ସ ଅର୍ଡରରେ ଲେଖିବା, ଲାଷ୍ଟଟା ପୁରା ଫାଷ୍ଟ ଆଣି ଲେଖିବା, ତାପରେ ଏଇ ଦୁଇଟା ଏଠି ଆଣିକି ଲେଖିବା। ମାନେ କୋସେକ୍ 30 ଡିଗ୍ରୀ ହେଲା ସେକ୍ 60 ଡିଗ୍ରୀ, ଆଉ କୋସେକ୍ 45 ହେଲା ସେକ୍ 45 ଡିଗ୍ରୀ, ଆଉ କୋସେକ୍ 60 ଡିଗ୍ରୀ ହେଲା ସେକ୍ 30 ଡିଗ୍ରୀ, ଆଉ ଏଇ ଯୋଉ କୋସେକ୍ 90 ଡିଗ୍ରୀ ହେଲା ସେକ୍ 0 ଡିଗ୍ରୀ। ବୁଝିହେଲା ନା? ଆଉ ଗୋଟେ ଜିନିଷ ମନେ ରଖ, ଆମର ଯୋଉ ଆଙ୍ଗେଲକୁ ଡିଗ୍ରୀ ଏକକରେ ମପାଯାଏ ଆଉ ରାଡିଆନ ଏକକରେ ମପାଯାଏ। ଗୋଟିଏ ଜିନିଷ ମନେ ରଖ, ପାଇ ରାଡିଆନ, ପାଇ ରାଡିଆନ ହେଉଛି 180 ଡିଗ୍ରୀ, 180 ଡିଗ୍ରୀ। ତାହେଲେ ଆମେ ରାଡିଆନକୁ ଡିଗ୍ରୀରେ କନଭର୍ଟ କରିପାରିବା ଆଉ ଡିଗ୍ରୀକୁ ରାଡିଆନରେ କନଭର୍ଟ କରିବା। ତାହେଲେ 0 ଡିଗ୍ରୀଟା ତ 0 ଡିଗ୍ରୀ, ତାକୁ ରାଡିଆନ କଲେ କେମିତି କରିବା ନା ଦେଖ, ଆମର ପାଇ ରାଡିଆନ ହେଲା, ଏଇଠି ଲେଖି ନେଉଛି, ପାଇ ରାଡିଆନ ହେଲା 180 ଡିଗ୍ରୀ, 180 ଡିଗ୍ରୀ। ତାହେଲେ 1 ଡିଗ୍ରୀ କେତେ ହେବ? 1 ଡିଗ୍ରୀ ହେବ ପାଇ ବାଇ 180 ରାଡିଆନ, ପାଇ ବାଇ 180 ରାଡିଆନ। ତାହେଲେ ଡିଗ୍ରୀକୁ ରାଡିଆନ କନଭର୍ଟ କରିବା ପାଇଁ ପାଇ ବାଇ 180ରେ ଗୁଣିବା। ତାହେଲେ ଆକୁ 0 ଡିଗ୍ରୀଟାକୁ ପାଇ ବାଇ 180ରେ ଗୁଣିଲେ କେତେ ହେବ ନା 0 ରାଡିଆନ। 30 ଡିଗ୍ରୀଟା ତାକୁ ପାଇ ବାଇ 180ରେ ଗୁଣିବା, ତାହେଲେ କେତେ ହେବ? Pi by 6, pi by 6 radian ଏଇଟା।
ପାଇ ବାଇ 4 ହେବ, ଏଇଟା ପାଇ ବାଇ 3 ହେବ, କାହିଁକିନା ପାଇ ବାଇ 180ରେ ଗୁଣ 60 ଡିଗ୍ରୀକୁ। ଏଇଟା ହେବ ପାଇ ବାଇ 2, କାହିଁକିନା 180 ଡିଗ୍ରୀ ହେଲା ପାଇ ରାଡ଼ିଆନ୍। ତାହେଲେ 90 ଡିଗ୍ରୀ କେତେ ହେବ? ମାନେ 180ର ଅଧା, ତାମାନେ ପାଇର ଅଧା, ପାଇ ବାଇ 2 ରାଡ଼ିଆନ୍। କାହିଁକିନା ରାଡ଼ିଆନରେ ବି ଦେଇଦିଏ, ଡିଗ୍ରୀ ନ ପଚାରିକି। ଯଦି ପଚାରିଥିବ ସାଇନ୍ 30 ଡିଗ୍ରୀ ପଚାରିଲା, ତୁମେ ଭ୍ୟାଲୁ କହିପାରିବ। ସାଇନ୍ 45 ଡିଗ୍ରୀ ପଚାରିଲା, ତୁମେ କହିପାରିବ। ଯଦି ସାଇନ୍ ପାଇ ବାଇ 4 ରାଡ଼ିଆନ୍ ପଚାରିଲା, ସାଇନ୍ ପାଇ ବାଇ 4 କେତେ, ତାମାନେ ତମେ ଭାବିବ ଏଠି ରାଡ଼ିଆନ୍ ହିଁ ପଚାରିଛି। ମାନେ ସାଇନ୍ ପାଇ ବାଇ 4 ମାନେ ସାଇନ୍ ପାଇ ବାଇ 4 ରାଡ଼ିଆନ୍, ତାହେଲେ କେତେ କହିବ? 1/√2 କହିବ। ବୁଝିହେଲା ନା ସବୁ? ତାହେଲେ ଏବେ ପ୍ରଶ୍ନ କିଛି ଦେଖିନେବା। Find the value of sine 30 degree. Table ମନେ ଅଛି ନା? ଯଦି ମନେ ନାହିଁ, ସେଇ ଯେଉଁ ଟ୍ରିକ୍ 0 1 2 3 4 କହିଥିଲି, ବିଭକ୍ତ ସବୁ 4 କହିଥିଲି, ତାପରେ କ'ଣ କରିଥିଲି? ରୁଟ୍ ଲଗେଇଥିଲି ନାଇଁ? ଏଇଟା ସାଇନ୍ 0ର ଭ୍ୟାଲୁ, ଏଇଟା ସାଇନ୍ 30 ଡିଗ୍ରୀର ଭ୍ୟାଲୁ, ଏଇଟା ସାଇନ୍ 45 ଡିଗ୍ରୀର ଭ୍ୟାଲୁ, ଏଇଟା ସାଇନ୍ 60 ଡିଗ୍ରୀର ଭ୍ୟାଲୁ, ଆଉ ଏଇଟା ସାଇନ୍ 90 ଡିଗ୍ରୀର ଭ୍ୟାଲୁ। ତାହେଲେ ସାଇନ୍ 30 ଡିଗ୍ରୀର ଭ୍ୟାଲୁ କେତେ? ଏଇଟା, ମାନେ ଏଇଟା କେତେ? 1/2। ଏଇ ଅପସନଟା ହିଁ ଠିକ୍। ଦେଖିବା next question, 8 number. Find the value of tan 3 theta. Tan 3 ଥିଟାର value ବାହାର କରିବାର ଅଛି if sec 3 theta is equal to cosec 4 theta minus 15 degree ସହିତ ସମାନ ହୁଏ। କେମିତି କରିବା? ଆମେ ସାଇନ୍ ଆଉ କସ୍ ଭିତରେ ଗୋଟେ ସମ୍ପର୍କ ଜାଣିଥିଲେ, କ'ଣ ନା ସାଇନ୍ 90 ମାଇନସ୍ ଥିଟା ହେଲା କସ୍ ଥିଟା, ଆଉ କସ୍ 90 ମାଇନସ୍ ଥିଟା ହେଲା ସାଇନ୍ ଥିଟା। ସେମିତି ଟ୍ୟାନ୍ ଆଉ କଟ୍ ଭିତରେ ସମ୍ପର୍କ ବି, ମାନେ ଟ୍ୟାନ୍ 90 ମାଇନସ୍ ଥିଟା ହେଲା କଟ୍ ଥିଟା, ଆଉ କଟ୍ 90 ମାଇନସ୍ ଥିଟା ହେଲା ଟ୍ୟାନ୍ ଥିଟା। ସେମିତି ସେକ୍ ଆଉ କୋସେକ୍ ଭିତରେ ସମ୍ପର୍କ, ମାନେ ସେକ୍ 90 ମାଇନସ୍ ଥିଟା ହେଲା କୋସେକ୍ ଥିଟା, ଆଉ କୋସେକ୍ 90 ମାଇନସ୍ ଥିଟା ହେଲା ସେକ୍ ଥିଟା। ତାହେଲେ ଏଠି ଦେଇଛି କ'ଣ? Sec 3 theta is equal to cosec 4 theta minus 15 degree. ତା ମାନେ ଆମେ କହିପାରିବା ଏଇ ଦୁଇଟା ଆଙ୍ଗେଲ ପରସ୍ପରର କମ୍ପ୍ଲିମେଣ୍ଟାରୀ ନାଇଁ? ତା ମାନେ ଏଇ ଦୁଇଟା 3 theta plus 4 theta minus 15 degree is equal to 90 degree. ଏଇ ଦୁଇଟା କ'ଣ ପରସ୍ପରର ଅନୁପୂରକ। କାହିଁକି ନା ଆମେ କହିପାରିବା, ଦେଖ, ଯେତେବେଳେ କହିଥିଲେ ସେକ୍ 30 ଡିଗ୍ରୀ, ସେକ୍ 30 ଡିଗ୍ରୀ କେତେ ହେବ? କୋସେକ୍ 60 ସହିତ ସମାନ ହେବ। କାହିଁକିନା ଦେଖ, ଏଇ 30 ଡିଗ୍ରୀ ଆଉ ଏଇ 60 ଡିଗ୍ରୀ ମିଶିଲେ କେତେ? 90 ଡିଗ୍ରୀ। ଏମାନେ ପରସ୍ପରର ଅନୁପୂରକ, ପରସ୍ପରର କମ୍ପ୍ଲିମେଣ୍ଟାରୀ। ଏଠି ଯେମିତି ଯଦି ସେକ୍ 3 ଥିଟା ସମାନ କୋସେକ୍ 4 ଥିଟା ମାଇନସ୍ 15 ଡିଗ୍ରୀ, ତାମାନେ ଏଇ 3 ଥିଟାରେ ଏଇ 4 ଥିଟା ମାଇନସ୍ 15 ଡିଗ୍ରୀ ମିଶେଇଲେ 90 ଡିଗ୍ରୀ ହବ। ତାମାନେ ଦେଖ, 3 ଥିଟାରେ 4 ଥିଟା ମିଶେଇଲେ 7 ଥିଟା, ମାଇନସ୍ 15 ଡିଗ୍ରୀ ହେଲା 90 ଡିଗ୍ରୀ। ତାମାନେ 7 ଥିଟା କେତେ ହବ? 7 ଥିଟା ହବ, ଏଇ 15 ଡିଗ୍ରୀଟା ଏପଟକୁ ଆଣିଲେ ପ୍ଲସ୍ ହେଇଯିବ, ତାହେଲେ 105 ଡିଗ୍ରୀ। ତାହେଲେ ଥିଟା କେତେ ହବ? 105କୁ 7ରେ ହରିଦେବା ନାଇଁ କି? 105କୁ 7ରେ କେତେ ହରିଲେ କେତେ ହବ? 105କୁ 7ରେ ହରିଲେ ହବ 15 ଡିଗ୍ରୀ। ତାହେଲେ ଥିଟାର ଭ୍ୟାଲୁ ଆମକୁ ମିଳିଗଲା 15 ଡିଗ୍ରୀ ନାଇଁ? ତାହେଲେ ଥିଟା ଯଦି 15 ଡିଗ୍ରୀ ବାହାରିଗଲା, ଥିଟା ଆମର 105କୁ 7ରେ ହରି 15 ଡିଗ୍ରୀ ବାହାରିଗଲା। ଥିଟା ଯଦି 15 ଡିଗ୍ରୀ ବାହାରିଲା, ଟ୍ୟାନ୍ 3 ଥିଟା ମାନେ 3 ଥିଟା ମାନେ କ'ଣ? 3 ଇଣ୍ଟୁ 15, ମାନେ 3 ଗୁଣ 15 କେତେ? 45 ଡିଗ୍ରୀ। ଟ୍ୟାନ୍ 45 ଡିଗ୍ରୀର ଭ୍ୟାଲୁ ହିଁ ପଚାରିଛି ଆକ୍ଚୁଆଲି। ଟ୍ୟାନ୍ 45 ମନେ ପଡୁଛି କେତେ? ଟେବୁଲଟା ମନେ ପଡୁଛି? ସାଇନ୍ 45 ବାଇ କସ୍ 45। ସାଇନ୍ 45 ଭ୍ୟାଲୁ ଯାହା, କସ୍ 45 ଭ୍ୟାଲୁ ସେଇଆ। ସାଇନ୍ 45କୁ ତେଣୁକରି କସ୍ 45 ହରିଲେ ଯାହାକୁ ସେଇଥିରେ ହରିଲେ 1 ହିଁ ହେବ। ଉତ୍ତର ହେଉଛି ଡି ଅପସନ୍। ଦେଖିବା next question, 9 number. What is the value of cot 45 degree plus cosec 60 degree? Option ଗୁଡ଼ା ତମ ସାମ୍ନାରେ, କରିବା ପାଇଁ ଚେଷ୍ଟା କର। ଦେଖ, କଟ୍ 45 ମାନେ 1 ବାଇ ଟ୍ୟାନ୍ 45, ଆଉ ଟ୍ୟାନ୍ 45 ଏବେ ଏବେ କହିଥିଲି ନା 1 ବୋଲି। ତାହେଲେ 1 ବାଇ ଟ୍ୟାନ୍ 45 ମାନେ 1 ବାଇ 1 କେତେ ହେଲା? 1 ହେଲା। ତାହେଲେ କଟ୍ 45 ହେଲା 1 plus cosec 60। Cosec 60 କ'ଣ? 1 by sine 60। Sine 60 କ'ଣ ହେଇଥିଲା? √3/2। ତାହେଲେ 1 by √3/2 ମାନେ 2 ବାଇ √3। ଏଇ ଟେବୁଲ ଦେଖିନିଅ, କୋସେକ୍ 60ର ଭ୍ୟାଲୁ ଏଇଠି 2 ବାଇ √3। ତାହେଲେ ମିଶିଲେ କେତେ ହେବ? ଏଠି ହେଲା ଲସାଗୁ √3 ନେଇଗଲେ, କାହିଁକିନା ଏଠି ହର ଭାବ 1, 1 ଆଉ √3ର ଲସାଗୁ, ହରମାନଙ୍କର ଲସାଗୁ ହେଲା √3। √3କୁ ପ୍ରଥମ ହର 1ରେ ହରିବା, ହବ √3, ତାକୁ ଲବ 1ରେ ଗୁଣିଲେ ହବ √3। ପ୍ଲସ୍ ଏଇ ଲସାଗୁକୁ ଏଇ ହରରେ ହରିବା, ଲସାଗୁ √3, ହର ବି √3। √3 √3 ହେଲେ 1, 1କୁ ଲବ 2ରେ ଗୁଣିଲେ 2। ତାହେଲେ √3 plus 2 by √3 କୋଉଠି ଅଛି? √3 plus 2 by √3 last ଅପସନ୍ରେ ଅଛି ନା? ଏଇ ଅପସନ୍ଟା ହିଁ ଠିକ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 10 number. The value of cot 13 degree, cot 27 degree, cot 60 degree, cot 63 degree ଆଉ କଟ୍ 77 ଡିଗ୍ରୀ କେତେ ହେବ? ଅପସନ୍ ସବୁ ତୁମ ସାମ୍ନାରେ, କରିବା ପାଇଁ ଚେଷ୍ଟା କର। ଦେଖ, ଏଇ ଲାଷ୍ଟ ଦୁଇଟା ଦେଖିଲ, କଟ୍ 63 ଡିଗ୍ରୀ, ତାକୁ ଆମେ ଲେଖିପାରିବା କଟ୍ 90 ମାଇନସ୍ କେତେ ଲେଖିପାରିବା? 90ରୁ କେତେ ଫେରିଲେ 63 ହେବ? 27 ନା?
ତାହେଲେ ଆମେ ଏଇ ଜାଗାରେ ଲେଖିଲେ କଟ୍ 90 ମାଇନସ୍ 27 ଡିଗ୍ରୀ। ଆଉ କଟ୍ 77 ଜାଗାରେ ଲେଖିବା କ'ଣ? କଟ୍ 90 ମାଇନସ୍ 13 ଡିଗ୍ରୀ, ନାଇଁ କି? ଏଗୁଡ଼ା ସବୁ ସେମିତି ଲେଖିବା, ମାନେ କଟ୍ 13 ରହିବ, କଟ୍ 13 ଡିଗ୍ରୀ, କଟ୍ 27 ଡିଗ୍ରୀ ଆଉ କଟ୍ 60 ଡିଗ୍ରୀ ରହିବ। ଆଉ ଏ ଦୁଇଟା ଲେଖିଲେ ଏଇ କଟ୍ 63 ଆଉ କଟ୍ 77 ଡିଗ୍ରୀ ଜାଗାରେ। ଦେଖ, କଟ୍ 90 ମାଇନସ୍ ଥିଟା କ'ଣ? ଟ୍ୟାନ୍ ଥିଟା, ମାନେ ସେଟା କ'ଣ ହେଇଯିବ? ଟ୍ୟାନ୍ 27 ଡିଗ୍ରୀ ହେଲା ତ? ଆଉ କଟ୍ 90 ମାଇନସ୍ ଥିଟା, ଏଇଟା ବି ଟ୍ୟାନ୍ ଥିଟା ହେବ, ମାନେ ଟ୍ୟାନ୍ 13 ଡିଗ୍ରୀ। ଆଗରୁ ଥିଲା କଟ୍ 13 ଡିଗ୍ରୀ, କଟ୍ 27 ଡିଗ୍ରୀ ଆଉ କଟ୍ 60 ଡିଗ୍ରୀ, ଏହା ତ? ବର୍ତ୍ତମାନ ଦେଖ, କଟ୍ 13 ଡିଗ୍ରୀ ଆଉ ଟ୍ୟାନ୍ 13 ଡିଗ୍ରୀ ଗୁଣିଲେ କେତେ ହେବ? ଆମେ କହିଥିଲେ କଟ୍ ଆଉ ଟ୍ୟାନ୍ ପରସ୍ପର ରେସିପ୍ରୋକାଲ, ମାନେ tan theta into cot theta ହେଲା 1। ତାହେଲେ ଟ୍ୟାନ୍ 13 ଡିଗ୍ରୀ ଇଣ୍ଟୁ କଟ୍ 13 ଡିଗ୍ରୀ କେତେ ହେବ? 1। ସେମିତି କଟ୍ 27 ଡିଗ୍ରୀ ଇଣ୍ଟୁ ଟ୍ୟାନ୍ 27 କେତେ ହେବ? 1 ଇଣ୍ଟୁ, ତାହେଲେ କଟ୍ 60ର ଭ୍ୟାଲୁ ଆମେ ଲେଖିବାର ଅଛି। କଟ୍ 60, କଟ୍ 60 ମାନେ, କଟ୍ 60 ମାନେ ଟ୍ୟାନ୍ 30 ଡିଗ୍ରୀ। ଟ୍ୟାନ୍ 30 କେତେ ହେଇଥିଲା? 1 by root 3, 1 by root 3। ତେଣୁ ଉତ୍ତର କ'ଣ ହବ ନା ଏଇ ତିନିଟା ଗୁଣିଦେବା, ତାହେଲେ କୋଉ ଅପସନଟା ହବ? 1 ବାଇ ରୁଟ୍ 3 ହବ ନା? ତାହେଲେ ପ୍ରଥମ ଅପସନଟା ହିଁ ଠିକ୍ ହବ। ଦେଖିବା 11 number, find the value of cos 1 degree, cos 2 degree, cos 3 degree, ଏମିତି ଗୁଣି ଗୁଣି ଚାଲିବା। କସ୍ କେତେ ଯାକେ? 179 ଡିଗ୍ରୀ ଯାଏଁ କେତେ ହବ? କରିନେଲ ନା? ଦେଖ, ୟାରି ଭିତରେ ଗୋଟେ ଥିବ କସ୍ 90 ଡିଗ୍ରୀ ଥିବନି? କସ୍ 1 ଡିଗ୍ରୀ, କସ୍ 2 ଡିଗ୍ରୀ, କସ୍ 3 ଡିଗ୍ରୀ, ଏମିତି ହେଲେ କସ୍ 90 ଡିଗ୍ରୀ ଥିବ। ଆଉ କସ୍ 90ର ଭ୍ୟାଲୁ କେତେ? 0। ତେଣୁ ଏତେ ସବୁ ଜିନିଷ ଭିତରେ ଗୋଟେ 0 ରହିଗଲା। ତେଣୁକରି 0କୁ ଯୋଉଥିରେ ଗୁଣିବ 0। ତେଣୁ ଅପସନ୍ କ'ଣ ହବ? ଏ ଅପସନଟା ଠିକ୍ ହବ। ଦେଖିବା next question 12 number. If tan theta is equal to 4 by 3, then the value of 9 sin theta plus 12 cos theta by 27 cos theta minus 20 sin theta will be equal to। ୟାର ଭ୍ୟାଲୁ ପଚାରିଲା, କେମିତି କରିବା? Tan theta ର ଭ୍ୟାଲୁ ଦେଇଛି। ଦେଖ, 9 sin theta ଥିଲା ପ୍ଲସ୍ 12 cos theta ଥିଲା, ବିଭକ୍ତ 27 cos theta minus 20 sin theta। ଏହାର ଭ୍ୟାଲୁ ପଚାରିଛି ତ ଆମେ ଲବ ଆଉ ହର ପ୍ରତ୍ୟେକକୁ ଆମେ ହରିଦେବା cos ଥିଟାରେ। ପ୍ରତ୍ୟେକକୁ ଯଦି ଆମେ cos ଥିଟାରେ ହରୁଛେ, ମୂଲ୍ୟ କିଛି ପରିବର୍ତ୍ତନ ହେବ କି? କିଛି ପରିବର୍ତ୍ତନ ହେବନି। ତାହେଲେ ପ୍ରତି ଟର୍ମକୁ ଆମେ cos ଥିଟାରେ ହରିଦେଲେ, cos ଥିଟାରେ ଆମେ ହରି ନେବା। Cos ଥିଟାରେ ହରିନେଲେ ସୁବିଧା ହେବ। ଦେଖ କ'ଣ ସୁବିଧା ହେଉଛି। ଏଇ cos theta cos theta କଟିଯିବ, ଏଠି ବି କଟିଗଲା। ଏଠି ଯୋଉ sin theta by cos theta ମାନେ କ'ଣ? Tan theta। ତାମାନେ ହେଇଗଲା ଆମର 9 tan theta plus 12 ବିଭକ୍ତ 27 minus 20 sin theta by cos theta କେତେ? Tan theta। Tan theta value ବସେଇ ଦିଅ। 9 tan theta ମାନେ 9 ଇଣ୍ଟୁ tan theta value 4 by 3 plus 12 ବିଭକ୍ତ 27 ମାଇନସ୍ 20 tan theta ମାନେ 20 ଇଣ୍ଟୁ 4 ବାଇ 3। ଏଇ ତ ଭ୍ୟାଲୁ ପକେଇବା। ଦେଖ, ଏଇ 3ରେ କାଟିଦେଲେ 3 ହେଇଗଲା। 3 ଚଉ 12 ଯୁକ୍ତ 12 ମାନେ 24 ବିଭକ୍ତ ଏଟା 27 ମାଇନସ୍ ଏଇ 3 ଆଉ 20 କିଛି କାଟି ହେବନି, ତେଣୁ 20 ଚଉ 80 ବାଇ 3 କରିଦେବା। 80 ବାଇ 3 ଯଦି ଫେଡ଼ିବା, ଏଠି 3 ଲସାଗୁ ନେଲେ 27 ତିରି 81ରୁ 80 ଗଲେ 1 ବାଇ 3 ନାଇଁ, 1 ବାଇ 3। ତାହେଲେ 1 ବାଇ 3 ମାନେ 24 କି 1 ବାଇ 3 ହରିବା, ତାମାନେ 24କୁ ଆମେ 3ରେ ଗୁଣିଦେବା। 24କୁ 3ରେ ଗୁଣିଦେବା, କେତେ ହବ? 24 ତିରି 72। କୋଉ ଅପସନ୍ ଅଛି? ଏ ଅପସନ୍ରେ ଅଛି। ଦେଖିବା next question 13 number, the value of, ଏଟାର ପଚାରିଛି ଭ୍ୟାଲୁ। ଭିଡ଼ିଓକୁ ପଜ୍ କରିନିଅ, କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କର। ଦେଖିବା କେମିତି ହେଉଛି। ଦେଖ, ସାଇନ୍ 14 ଡିଗ୍ରୀ ଆଉ ସେକ୍ 76 ଡିଗ୍ରୀକୁ 5ରେ ଗୁଣା ହେଇଛି। ସେକ୍ 76 ଡିଗ୍ରୀ ଜାଗାରେ ଆମେ ଯଦି ଲେଖିପାରିବା ସେକ୍ 90 ମାଇନସ୍ କେତେ ଲେଖିବା? 90 ମାଇନସ୍ 14 ଡିଗ୍ରୀ ନା ଲେଖିଲେ, ତାହେଲେ ଏଇଠି 5 ସାଇନ୍ 14 ଡିଗ୍ରୀ ଅଛି, ପ୍ଲସ୍ 3 କଟ୍ 15 ଡିଗ୍ରୀ ଥାଉ, ଆଉ କଟ୍ 75 ଜାଗାରେ ଆମେ ଲେଖିପାରିବା 90 minus 15 degree plus 2 tan 45। Tan 45 value ଆମେ ଜାଣିଛେ, ତେଣୁ କିଛି ଚେଞ୍ଜ ଚାଞ୍ଜ କଲେନି। ଦେଖ, sec 90 minus theta, sec 90 minus theta କ'ଣ? କୋସେକ୍ ଥିଟା। ମନେ ପଡୁଛି ନା? କୋସେକ୍ ଥିଟା ମାନେ କୋସେକ୍ 14 ଡିଗ୍ରୀ। ଆଗରୁ ଥିଲା 5 ସାଇନ୍ 14 ଡିଗ୍ରୀ, ଏହା ତ plus 3 cot 15 degree into cot 90 minus theta କ'ଣ? ଟ୍ୟାନ୍ ଥିଟା ମାନେ ଟ୍ୟାନ୍ 15 ଡିଗ୍ରୀ, କାହିଁକିନା 90 ମାଇନସ୍ ଥିଟା, ଥିଟା ଦେଲା 15, ପ୍ଲସ୍ 2 ଟ୍ୟାନ୍ 45 ଡିଗ୍ରୀ। ବର୍ତ୍ତମାନ ଦେଖ, Sine theta into cosec theta କ'ଣ? ୱାନ୍ ନା? କାହିଁକିନା ସାଇନ୍ ଆଉ କୋସେକ୍ ପରସ୍ପର ବ୍ୟୁତ୍କ୍ରମ, ଏ ଦୁଇଟା ଗୁଣିଲେ ୱାନ୍। ତାହେଲେ 5 ଗୁଣନ 1 କେତେ ହେଲା? 5। ପ୍ଲସ୍ 3 ଗୁଣନ କଟ୍ 15କୁ ଟ୍ୟାନ୍ 15 ଗୁଣିବା, cot theta into tan theta କ'ଣ? ଏକ ନା? ତେଣୁକରି 3 ଗୁଣନ 1, କାହିଁକିନା କଟ୍ ଆଉ ଟ୍ୟାନ୍ ପରସ୍ପର ବ୍ୟୁତ୍କ୍ରମ, ତାକୁ ଗୁଣିଲେ ଏକ ହେବ। Cot theta into tan theta ହେଲା ଏକ। ତାହେଲେ 3 କେ 3 ପ୍ଲସ୍ 2 ଟ୍ୟାନ୍ 45, ଟ୍ୟାନ୍ 45ର ଭ୍ୟାଲୁ କେତେ? ଏକ ନା? ତାହେଲେ 2 ଗୁଣନ 1 କେତେ? 2। ତାହେଲେ ଉତ୍ତର କେତେ ହେଲା? 5 3 8 2 10। କୋଉ ଅପସନ୍ ଅଛି? ବି ଅପସନରେ। ଦେଖିବା ଆଜିର ଶେଷ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। ଫାଇଣ୍ଡ the ratio of, କାହାର କାହାର ରେସିଓ? ଏଇଟା ଆଉ ଏଇଟାର। ତାହେଲେ ଏ ଜାଗାରେ ଆମେ କ'ଣ ଲେଖିପାରିବା? ସାଇନ୍ ସ୍କୋୟାର 22 ଡିଗ୍ରୀ ପ୍ଲସ୍ ଏହାକୁ ଲେଖିପାରିବା ଆମେ କସ୍ ସ୍କୋୟାର 22 ଡିଗ୍ରୀ। ତୁମେ କହିବ କାହିଁକି? ଦେଖ, ମୁଁ ଲେଖୁଛି, ସାଇନ୍ ସ୍କୋୟାର 68 ଡିଗ୍ରୀ ଜାଗାରେ ଆମେ ଲେଖିପାରିବା 90 ଡିଗ୍ରୀ ମାଇନସ୍ 22 ଡିଗ୍ରୀ ଲେଖିପାରିବା ନା? Sine square 90 minus 22 degree, sine 90 minus theta କ'ଣ? Cos theta. ତାହେଲେ sine square 90 minus theta କ'ଣ ହେବ ନା କସ୍ ସ୍କୋୟାର ଥିଟା ହିଁ ହେବ। କସ୍ ସ୍କୋୟାର ଥିଟା ମାନେ 22 ଡିଗ୍ରୀ। ଏଠି ଥିଲା ସାଇନ୍ ସ୍କୋୟାର 22 ଡିଗ୍ରୀ। ଆମେ sine square theta plus cos square theta ଗୋଟେ ଆଇଡେଣ୍ଟିଟି ଜାଣିଥିଲେ କ'ଣ? ତା ଭ୍ୟାଲୁ ଥିଲା 1। Sine square theta plus cos square theta ହେଲା 1। ଏଇ ଜିନିଷଟା ବି କଲେ ସେଇ 1 ହିଁ ହେବ। ତୁମେ କେମିତି ନା କସ୍ ସ୍କୋୟାର 33 ଡିଗ୍ରୀ ପ୍ଲସ୍ ୟା ଜାଗାରେ ଲେଖିବ କସ୍ ସ୍କୋୟାର 90 ମାଇନସ୍ କେତେ ଲେଖିବ କହିଲ? 33 ଡିଗ୍ରୀ ଲେଖିବ। ଆଉ cos square 90 minus theta କେତେ ହେବ? କସ୍ 90 ମାଇନସ୍ ଥିଟା ହେଲା ସାଇନ୍ ଥିଟା। ଆଉ ଯେହେତୁ ସ୍କୋୟାର କହିଛି, ଆମେ ସାଇନ୍ ସ୍କୋୟାର କରିବା। Cos square 90 minus theta ହେଲା ସାଇନ୍ ସ୍କୋୟାର ଥିଟା, ଥିଟା ମାନେ 33 ଡିଗ୍ରୀ। ଏଇଟା ହେଇଗଲା, ଏଇଟା ଥିଲା cos square 33 degree, cos square 33 degree। ତାହେଲେ କସ୍ ସ୍କୋୟାର 33ରେ ସାଇନ୍ ସ୍କୋୟାର 33 ମିଶେଇଲେ କେତେ ହେବ? ସାଇନ୍ ସ୍କୋୟାରରେ କସ୍ ସ୍କୋୟାର ମିଶେଇଲେ ବା କସ୍ ସ୍କୋୟାରରେ ସାଇନ୍ ସ୍କୋୟାର ମିଶେଇଲେ 1 ହେବ। Sine square theta plus cos square theta ମାନେ ଥିଟାର ଭ୍ୟାଲୁ ସମାନ ଥିବାର ଅଛି, ଅଛି ତ 33 ଡିଗ୍ରୀ। ତେଣୁ sine square theta plus cos square theta is 1। ତାମାନେ cos square theta plus sine square theta ବି 1। ତାହେଲେ ଏଇଟା ତ 1 ହେଲା ଆଉ ଏଇଟା ତ 1 ହେଲା, ତାହେଲେ ଅନୁପାତ କେତେ ନା 1:1। କୋଉ ଅପସନରେ ଅଛି? ବି ଅପସନରେ। ଆମର ସବୁତକ ପ୍ରଶ୍ନର ଡିସ୍କସନ୍ ସରିଯାଇଛି। ଟ୍ରିକ୍ ସହିତ କେମିତି ସାଇନ୍ର ଭ୍ୟାଲୁ ମନେ ରଖିବ, କନସେପ୍ଟ ସବୁ ଆମେ ବୁଝିଲେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଗୋଟେ ଗୋଟେ ଲାଇକ୍ ହେଇଯାଉ, ନିଜ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର ବି କରିନିଅ, ଆଉ ଚ୍ୟାନେଲରେ ଯଦି ନୂଆ ତେବେ ସବସ୍କ୍ରାଇବ୍ କରିନିଅ। ଆଉ ନିଜର ସୁଚିନ୍ତିତ ଓ ଗଠନମୂଳକ ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଦେବ, ଏଇ ଯେମିତି ଆଗକୁ କ'ଣ ଭିଡ଼ିଓ ଆଣିବା ଦରକାର। ତାହେଲେ ଆଜି ପାଇଁ ଏତିକି। ତୁମର ସେଇ ବହୁମୂଲ୍ୟ ମତାମତ ଅପେକ୍ଷାରେ ରହୁଛି। Thank you all.